Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଷଷ୍ଠ ଅଧ୍ୟାୟ ଅଙ୍କନ ଅନୁଶୀଳନୀ 6Cଟା ଆଲୋଚନା କରିବା। ଦେଖ, ଅନୁଶୀଳନୀ 6 ର ସେଟା ଆମେ ଅଙ୍କନ 3 ଯୋଉଟା ଅଛି, ହେଲା, କୌଣସି ତ୍ରିଭୁଜର ପରିସୀମା ଦିଆହେଇଥିବ ଆଉ ଦୁଇଟି କୋଣ ଯଦି ପରିମାଣ ଦିଆଯାଇଥିବ, ତାହେଲେ ତ୍ରିଭୁଜ ଅଙ୍କନ କରିବା। ଦେଖ, ଅନୁଶୀଳନୀ 6 ର ନମ୍ବର 1 ଦେଖ, ବିଟ୍ 1ଟା କରିବା। କଣ ହେଇଛି ନା ତ୍ରିଭୁଜ ABC ଅଙ୍କନ କର, ଯାହାର A plus B plus C ଦିଆଯାଇଛି କେତେ ନା 11 ସେଣ୍ଟିମିଟର, ଆଉ ବି କୋଣଟା କେତେ ଦିଆଯାଇଛି ନା 60 ଦେଇଛି, ସି କୋଣଟା ଦିଆଯାଇଛି 75 ଡିଗ୍ରୀ। ତ ପ୍ରଥମେ ଦେଖ, ଆମେ ଅଙ୍କନ କରିବା ଆଗରୁ, ହେଲା, ପ୍ରଥମେ ରଫ୍ ଚିତ୍ରଟା ଅଙ୍କନ କରିବ, ହେଲା। ରଫ୍ ଚିତ୍ର ଅଙ୍କନ କରିଦେଲେ ଦେଖ, ହେଲା, ଚିତ୍ରଟା ଅଙ୍କନ କରିଦେବ। ଦେଖ, ନାମ ଦେଇଦେବ ABC ଦେଇଦେଲ, ହେଲା। ତ ବି କୋଣ କେତେ ଦିଆଯାଇଛି? ଇଏ 60 ଡିଗ୍ରୀ ଦିଆଯାଇଛି। ସି କୋଣଟା ଦିଆଯାଇଛି କେତେ ନା 75 ଡିଗ୍ରୀ ଦିଆଯାଇଛି। ଆଉ ପରିସୀମା ମାନେ କଣ? A plus B plus C ଦିଆଯାଇଛି କେତେ ନା, ପରିସୀମା ମାନେ କଣ? ଦେଖ, AB plus BC plus C କେତେ ଦିଆଯାଇଛି ନା 11 ସେଣ୍ଟିମିଟର। ଏ କହିଛି, ତା ମାନେ ଏ କୋଣର ସମ୍ମୁଖୀନ ବାହୁଟାକୁ ଆମେ ସ୍ମଲ୍ ଏ ଭାବେ ନାମି ତାକୁ, ମାନେ ବିସି ବାହୁଟା ହଉଛି ସ୍ମଲ୍ ଏ, ବି କୋଣର ସମ୍ମୁଖୀନ ବାହୁଟା ହଉଛି ସ୍ମଲ୍ ବି, ହେଲା, ସି କୋଣର ସମ୍ମୁଖୀନ ବାହୁଟା ହଉଛି ସ୍ମଲ୍ ବି। ତା ମାନେ A plus B plus C କେତେ ଦିଆଯାଇଛି? ଏଟା ପରିସୀମା A plus B plus C ଦିଆଯାଇଛି 11 ସେଣ୍ଟିମିଟର ଆମକୁ ଦିଆଯାଇଛି, ହେଲା, 11 ସେଣ୍ଟିମିଟର ମାନେ ପରିସୀମାଟା ଦିଆଯାଇଛି। ତ ଆମେ ତ୍ରିଭୁଜ ABC ଆମେ ଅଙ୍କନ କରିବା। ତ ଦେଖ, ଏଟାକୁ ଲେଖିଦେବ ରଫ୍ ଚିତ୍ର, ରଫ୍ ଚିତ୍ର, ହେଲା। ସବୁବେଳେ କଣ ଅଙ୍କନ କରିବା ବେଳେ କଣ ନା ଗୋଟେ ରଫ୍ ଚିତ୍ର ନିହାତି କରିବ, ହେଲା, ତୁମେ ତ ଦେଖିକି କରିବା ପାଇଁ ତୁମକୁ ସୁବିଧା ହବ। ତ ଦେଖ, ଆମକୁ କଣ ଦେଇଛି ନା ବି କୋଣ କେତେ ଦିଆଯାଇଛି? 60 ଦିଆଯାଇଛି। ସି କୋଣ ଦିଆଯାଇଛି ଆମର 75 ଡିଗ୍ରୀ। ତ ଦେଖ, ପ୍ରଥମେ କଣ କରିବ ନା ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ରେଖାଖଣ୍ଡଟା ଅଙ୍କନ କଲେ, ତ ଏଇ ରେଖାଖଣ୍ଡଟା ଅଙ୍କନ କଲାରୁ ଦେଖ, ଆମେ ପ୍ରଥମେ କଣ କହିଛି ନା A plus B plus C କେତେ ଦିଆଯାଇଛି ନା 11 ସେଣ୍ଟିମିଟର ଦିଆଯାଇଛି। ତ ଆମେ କଣ କରିବା ନା ଏଠି 11 ସେଣ୍ଟିମିଟର କାଟିଦେବା, ହେଲା। ଦେଖ, ଆମେ 11 ସେଣ୍ଟିମିଟର କାଟିଦେବା। ଏଠି କମ୍ପାସ ମୁନ ପକେଇକି ଏଠି କାଟିଦେବ କେତେ ନା 11 ସେଣ୍ଟିମିଟର। କମ୍ପାସ ମୁନ ପକେଇକି ଏଠି ପେନସିଲ କେତେ କାଟିବ ନା 11 ସେଣ୍ଟିମିଟର ତମେ କାଟିଦେବ, ହେଲା କି ନାଇଁ? 11 ସେଣ୍ଟିମିଟର କାଟିଦେବ। ଏଟା ମୁଁ ଟିକେ ପେନରେ କରୁଛି, ହେଲା, ତେଣୁ ଲାଇନ ଗୁଡାକ ବଙ୍କା ବଙ୍କା ହଉଛି। ତୁମେ କମ୍ପାସ ପେନସିଲ କଲେ କଣ ହବ? ସିଧା ହବ, ହେଲା। ଏଟା 11 ସେଣ୍ଟିମିଟର କାଟିଦେଲ। ତ ବି କୋଣରେ କେତେ କହୁଛି? 60 ଡିଗ୍ରୀ। ତ ଯେହେତୁ ବି କୋଣରେ 60 ଡିଗ୍ରୀ କୁହାହେଇଛି, ତ ଆମେ ଏଟା କଣ କରିବା ନା ତାର ଅଧା, ମାନେ 60 ଡିଗ୍ରୀ ଅଧା କରିବା କେତେ ନା 30। 60 ଡିଗ୍ରୀ ଅଧା କେତେ? 30 ଡିଗ୍ରୀ। କଣ ପାଇଁ 30 ଡିଗ୍ରୀ କଲି ସେଟା ମୁଁ ପରେ କହୁଛି, ହେଲା। ତ ପ୍ରଥମେ କଣ କରିବା ନା 30 ଡିଗ୍ରୀ ଚାପ ନେବା, ଯେକୌଣସି ଚାପ ନେବ, ସେ ଚାପଟା ପୁଣି ନେଇକି ଏ ପାଖରେ ପକେଇବ। ଏଟା କେତେ ହେଲା? 60 ଡିଗ୍ରୀ ହେଲା। ତ 60 ଡିଗ୍ରୀ ଅଧା କରିବା। ତ ଏଟାକୁ ଅଧା କେମିତି ହେବ ନା ଦେଖ, ଏଟା 60 ଡିଗ୍ରୀ ହେଲା କି ନାହିଁ? 60 ଡିଗ୍ରୀ ହେଲା। ଅଧା କେମିତି ହେବ ନା ଦେଖ, ଏଇ 60 ଡିଗ୍ରୀ ଅଧା କେତେ? 30 ଡିଗ୍ରୀ। କେମିତି ଆସିବ ନା ଏଇ 60 ଆଉ 0 ଭିତରେ କେତେ ଆସୁଛି? 30 ଆସୁଛି। ତା ମାନେ ଏଇଟା ଏଇ ଚାପଟାକୁ ଆମେ ସମଦ୍ୱିଖଣ୍ଡ କରିବା। ଏଇଠୁ କମ୍ପାସ ମୁନ ପକେଇବ, ପଟେ ନେବ, ସେଇଟା ପୁଣି ଏଠି ପକେଇବ, ପଟେ ନେବ, କାଟିଦେବ। ତ ଇଏ ଆସିଗଲା କଣ ନା ଇଏ ଆସିଗଲା 30 ଡିଗ୍ରୀ, ହେଲା। 60 ଅଧା କେତେ? ଇଏ ଆସିଗଲା 30 ଡିଗ୍ରୀ, ହେଲା କି ନାହିଁ? ଏଟାକୁ ପୁଣି ବର୍ଦ୍ଧିତ କରିଦେବ, ପରକୁ ବର୍ଦ୍ଧିତ କରିଦେଲ। ତାପରେ ଦେଖ, ସି କୋଣରେ କେତେ କହିଛି? 75 ଡିଗ୍ରୀ କହିଛି। ତ ଆମେ ଏଇ ସି କୋଣରେ କଣ କରିବା ନା 75 ଡିଗ୍ରୀ କୋଣ ଅଙ୍କନ କରିବା। ତ ଦେଖ, ଆମେ କେତେ ଚାପ ଗୋଟେ ନେଲେ, 60 କାଟିଲେ, ପୁଣି 120 କାଟିଲେ, ପୁଣି ଚାପରୁ ଆମେ କେତେ କାଟିବା? 90 କାଟିବା। ପୁଣି ଚାପ ପକେଇକି ଆମେ 90 କାଟିଲା। ତ ଏଇଟା 90 ଡିଗ୍ରୀ ଆମର ଆସିଗଲା, ହେଲା କି? 90 ଡିଗ୍ରୀ ଆସିଗଲା। ତ 75 ଡିଗ୍ରୀ, ତ 75 ଡିଗ୍ରୀ ମାନେ ଦେଖ, ଇଏ ଆସିଲା କେତେ? 60। 60 ଆସିଲା। ଆଉ ଇଏ ଆସିଲା କେତେ? ଇଏ ଆସୁଛି 90। ତାମାନେ 60 90 ଭିତରେ କେତେ ଆସିବ? 75 ଡିଗ୍ରୀ ଆସିବ କି ନାହିଁ? ତ ଦେଖ, ଆମେ କଣ କରିବା ନା ଏଠୁ କାଟିଦେବା କଣ ନା ଏଠି କାଟିଦେବା ସେଇ ଚାପଟା, ପୁଣି ଏଠୁ କାଟିଦେବା ସେଇ ଚାପଟା। ଇଏ ଆସିଯିବ କେତେ? 75 ଡିଗ୍ରୀ ଆସିଯିବ କି ନାହିଁ? ଇଏ ଆସିଗଲା 75 ଡିଗ୍ରୀ, ହେଲା। 75 ଡିଗ୍ରୀ ଆମର ଆସିଗଲା। ଇଏ ଆସୁଛି କେତେ? 75 ଡିଗ୍ରୀ। ବୁଝିପାରିଲ ନା 75 ଡିଗ୍ରୀ କେମିତି କରିବ ନା ପ୍ରଥମେ 60 ଆଉ 90 ଭିତରେ ଆସେ, ତ 60ରୁ ଚାପ ପକେଇଲି ଏଠି, ତାପରେ ଏଇ 90ରୁ ଏଇଠୁ ଚାପ ପକେଇଦେଲି ଏପଟକୁ, ହେଲେ କାଟିଦେଲେ, ଯୋଗ କରିଦେଲେ, ଏଟା ଆସିଲା କେତେ ନା 75 ଡିଗ୍ରୀ ଆସିଲା। ପୁଣି ତାର ଅଧା କରିବା ମାନେ ଏଇ ଚାପଟାକୁ ଆମେ ଅଧା କରିବା। 75 ର ଅଧା କେତେ ନା 37 ଅଧା ହେଲା 37.5 ଡିଗ୍ରୀ। ତ ଏଇ ଚାପଟାକୁ ଆମେ ଅଧା କରିବା। ଏଇଠୁ କମ୍ପାସ ମୁନ ପକେଇକରି ଏପଟେ କାଟିଦବ, ଏଇଠୁ କାଟିଦବ ସେଇ ଚାପଟା ଏଠି, ହେଲା। ତ ଇଏ ଆସିଗଲା କେତେ ନା 37.5 ଡିଗ୍ରୀ ଆସିଯିବ। ତାକୁ ଆଡ଼େ ବର୍ଦ୍ଧିତ କରିଦବ। ଇଏ କେତେ ଆସିଲା ନା 37.5 ଡିଗ୍ରୀ ଆସିଲା। ପୁରାଟା କେତେ ଆସିଲା? 75 ଡିଗ୍ରୀ। ତ ଇଏ ତାର ଅଧା 37.5 ଡିଗ୍ରୀ ଆସିଗଲା, ହେଲା କି ନାହିଁ? ତ ଆମର ଏଟାକୁ କି ନାମ ଦେବା? ସି ଡ୍ୟାସ୍ ନାମ ଦେବା। ଏଟାକୁ ଆମେ ନାମ ଦେବା ବି ଡ୍ୟାସ୍ ନାମ ଦେବା। ବୁଝିହେଲା କି? ତାପରେ ଏଇ ଯେ ଆମର ଯୋଉଠି ଛେଦ କଲା, ସେ ଛେଦ ବିନ୍ଦୁ ନାମ ଦେବା ଆମେ ଏ, ହେଲା କି ନାହିଁ? ତ ଇଏ ଆସିଲା 37.5 ଡିଗ୍ରୀ, ଇଏ ଆସିଲା 30 ଡିଗ୍ରୀ, ହେଲା। ମାନେ 60 ଡିଗ୍ରୀ ଅଧା କେତେ? 30 ଡିଗ୍ରୀ। 75 ଡିଗ୍ରୀ ଅଧା କେତେ? 37, 37 ଅଧା 37.5 ଡିଗ୍ରୀ ଆସିଗଲା। ତ ଏଟା ଜଏଣ୍ଟ ଯୋଉ ବିନ୍ଦୁରେ ଜଏଣ୍ଟ କଲା, ସେଟା ଆମେ ଏ ବିନ୍ଦୁ ନାମ ଦେଇଦେବା। ତାପରେ ଦେଖ, ଏ ଆଉ ବି ଡ୍ୟାସ୍ କୁ ଏଇ ରେଖାଖଣ୍ଡକୁ ଆମେ ସମଦ୍ୱିଖଣ୍ଡ କରିବା। କମ୍ପାସ ମନେ ପକେଇବ, ଅଧାରୁ ସମଦ୍ୱିଖଣ୍ଡ କେମିତି କରିବ ନା ଅଧାରୁ ଅଧିକ ଚାପ ନେବ। ଏଠୁ ପକେଇବ, ଅଧାରୁ ଅଧିକ ଚାପ ନେବ, ଅଧାରୁ ଟିକେ ବେଶୀ ଚାପ ନେବ। ଏଠି ନେଲ, ଉପରକୁ କାଟିଦେବ, ପୁଣି ତଳକୁ ବି କାଟିଦେବା। ପୁଣି ସେଇ ଚାପଟା ଏଠି ପକେଇବ, ଏଠି ପକେଇକରି ଏପଟେ କାଟିଦେବା, ପୁଣି ତଳକୁ କାଟିଦେବା, ହେଲା। ତାପରେ ଏଟାକୁ ଯୋଗ କରିଦେବା। ଏଟାକୁ ଆମେ କଣ କରିବା? ଯୋଗ କରିଦେବା। ବଙ୍କା ହଉଛି ଟିକେ ଲେଖ, ତୁମେ ପେନରେ କରୁଛି ବୋଲି, ହେଲା। ତମେ ପେନସିଲ କଲା କଣ ହବ? ଠିକ ଆସିଯିବ, ହେଲା। ତ ଏଇ ଯୋଉ ବିନ୍ଦୁଟା ଆସିଲା, ଏଇ ବିନ୍ଦୁଟା ହବ କଣ ନା ବି ବିନ୍ଦୁ ହବ। ଏଟାକୁ ଆମେ କଣ ନାମ ଦେବା? ବି ବିନ୍ଦୁ। ଠିକ ସେଇପରି ଦେଖ, ଆମେ ଏ ଆଉ ସି ଡେସ୍ ଯୋଉ ଆମ ରେଖାଖଣ୍ଡଟା ଅଛି, ଏଟାକୁ ସମଦ୍ୱିଖଣ୍ଡ କରିବା। ଏଇଠୁ ମନ କମ୍ପାସ ମନ ପକେଇବ, ଅଧାରୁ ଅଧିକ ଚାପ ନେବ, ଠିକ ବେଶୀ ଟିକେ ନେବ, ଅଧାରୁ ଅଧିକ ଚାପ ନେବ। ତ ଏପଟେ ବି କାଟିଦେବା, ତଳ ପଟେ ବି କାଟିଦେବା। ତ ସେଇ ଚାପଟା ପୁଣି ଏଠି ରଖିଦେଇକିରି ପୁଣି ଏପଟେ ବି କାଟିଦେବା, ତଳକୁ ବି କାଟିଦେବା। ତାପରେ କଣ କରିବା ନା ଏଟାକୁ ଯୋଗ କରିଦେବା। ଦେଖ, ଯୋଗ କରିଦେବ, ହେଲା। ଏଟାକୁ ଯୋଗ କରିଦେବ କଣ ନା ଏଟାକୁ ଏମିତି ଯୋଗ କରିଦେବ, ଯୋଗ କରିଦେବ। ଏଟାକୁ ବଙ୍କା ହେଇଗଲା ଟିକେ, ହେଲା, ଯୋଗ କରିଦେବ। ତ ଏ ବିନ୍ଦୁଟା ହବ କଣ? ଇଏ ଆସିବ, ସି ବିନ୍ଦୁ ଆସିଗଲା। ତାପରେ ଆମେ କଣ କରିବା ନା ଏ ବି କୁ ଯୋଗ କରିଦେବା, ତାପରେ ଏ ସି କୁ ବି ଯୋଗ କରିଦେବା, ହେଲା କି? ତ ଦେଖ, ଆମର ଇଏ ଆସିଯିବ କେତେ ନା ଇଏ 60 ଡିଗ୍ରୀ ଅଟୋମେଟିକ ଆସିଯିବ। ଇଏ କେତେ ଆସିବ? ଇଏ 75 ଡିଗ୍ରୀ ଅଟୋମେଟିକ ଆସିଯିବ। କି ପାଇଁ ମୁଁ କହୁଛି ଆସିଯିବ? ଦେଖ, ଇଏ 30 ଡିଗ୍ରୀ କି ନାହିଁ? ତ ଦେଖ, ଏ ତ୍ରିଭୁଜର ଇଏ ହଉଛି ବହିସ୍ଥ କି ନାହିଁ? ବହିସ୍ଥ। ତ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସମାନ। ତାମାନେ ଇଏ 30 ମାନେ ଇଏ କେତେ ହବ? ଇଏ ଅଟୋମେଟିକ 30 ଡିଗ୍ରୀ ହବ। ତ ଇଏ 60 ଡିଗ୍ରୀ ହେଲା କି ନାହିଁ? ଯଦି ଇଏ 60 ଡିଗ୍ରୀ ହେଲା, ଇଏ କେତେ ହବ କୁହ ନା? ଇଏ 120 ଡିଗ୍ରୀ ହବ କି ନାହିଁ? କି ପାଇଁ ନା ଇଏ ହଉଛି ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ ହଉଛି କଣ ନା ହଉଛି ମିଶିଲେ କେତେ ହବ? 180 ଡିଗ୍ରୀ ହବ। এটা ସରଳ ରେଖା ରହିଲେ। ତ ଦେଖ, ଇଏ 30 ଡିଗ୍ରୀ, ଇଏ 30, 60, ଇଏ 120, କେତେ ହେଲା? 180 ହେଲା କି ନାହିଁ? ତେଣୁ ଏଇଟା 60 ଡିଗ୍ରୀ। କି ପାଇଁ ମୁଁ 60 ଡିଗ୍ରୀ କହିଥିଲି ବୁଝିପାରିଲ ନା? ଇଏ ଅଟୋମେଟିକ 60 ଡିଗ୍ରୀ ହବ, ହେଲା। 60 ଯଦି ଥିବ, ଯାହା ବି ଥିବ, ହେଲା, କଣ ତାର ଅଧା କରିଦବ। ଅଧା କରିକି କଲା ବେଳକୁ ଇଏ ଆସିଯିବ, ବୁଝିହେଲା? ତ ଇଏ ଆସିଗଲା 60 ଡିଗ୍ରୀ। ତ ଇଏ ଆସିକି 30 ଡିଗ୍ରୀ ମାନେ ଇଏ 30 ଡିଗ୍ରୀ, 30 30 30 30 କେତେ? 60 ଡିଗ୍ରୀ ହେଲା। ଏବେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହିତ ସମାନ ହେଲା, ହେଲା କି ନାହିଁ? ତ ଇଏ 30 30 60 ହେଲା। ଇଏ ତ ଅଟୋମେଟିକ 120 ହବ କି? ମାନେ 60 ଆଉ ଇଏ 120 ହବ କି ନାହିଁ? 120 ହେଇଯିବ, 180 ହେଲା ଇଏ, ବୁଝିହେଲା କି ନାହିଁ? ତ ଆମର ଆସିଗଲା କଣ ନା ଏ। ଠିକ ସେଇପରି ଦେଖ, ଇଏ 37.5 ମାନେ ଇଏ କେତେ ହବ? ଇଏ ବି 37.5 ଡିଗ୍ରୀ ହବ କି ନାହିଁ? 37.5 ଡିଗ୍ରୀ ହେଲା। ତ 37.5 37.5 କେତେ? 75 ଡିଗ୍ରୀ ହେଲା କି ନାହିଁ? ମିଶିଲେ 75 ଡିଗ୍ରୀ ହବ କି ପାଇଁ? ଦେଖ, ଇଏ ହଉଛି ବହିସ୍ଥ କୋଣ ହବ କାର ନା ଏଇ ତ୍ରିଭୁଜର ଇଏ ହଉଛି ବହିସ୍ଥ କୋଣ ହେଲା। ତ ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମାନ। ତା ମାନେ ଇଏ 37.5 75 ଡିଗ୍ରୀ ହେଲା। ତ ଇଏ କେତେ ଆସିବ କୁହ ନା? ଇଏ ଆସିବ 105 ଡିଗ୍ରୀ ଆସିବ କି ନାହିଁ? ଇଏ 105 ଡିଗ୍ରୀ ଆସିଯିବ। କି ପାଇଁ ନା ଇଏ ସନ୍ନିହିତ ପରିପୂରକ କୋଣ 105 ଡିଗ୍ରୀ ଆସିଲା। ତା ମାନେ 105, ଇଏ ଆସିଗଲା 75, 37.5 37.5 କେତେ? 75। ତ ମିଶିଲେ କେତେ? 180 ହେଲା କି ନାହିଁ? 180 ହେଲା। ଏ ତ୍ରିଭୁଜ 180 ହେଲା। ଆଉ ଏମିତି ସନ୍ନିହିତ ପରିକରଣ 180, ତା ମାନେ ଇଏ 105। ତ ଇଏ କି ପାଇଁ 37.5 ଡିଗ୍ରୀ କରିଥିଲି ବୁଝିପାରିଲ ନା? ମତେ ଅଟୋମେଟିକ ଇଏ 75 ଡିଗ୍ରୀ ଆସିଯିବ। କାହିଁକିନା 75 ଡିଗ୍ରୀ ଆସିଲା କି ପାଇଁ ନା ତାର ଇଏ ହଉଛି ବହିସ୍ଥ, ମାନେ ବହିସ୍ଥ କୋଣ ଆସିଲା କାହା ନା ଏଇ ତ୍ରିଭୁଜର ଏ କୋଣ ଆଉ ଏଇ ସିରିୟସ କୋଣର ଇଏ ହଉଛି କଣ ନା କୋଣର ମାନେ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି ସହିତ ସମାନ ହେଲା, ବୁଝିହେଲା କି? ତ ଆମର ପାଇଗଲେ ABC ଆବଶ୍ୟକ ତ୍ରିଭୁଜ। ତ ଲେଖିଦବ ସେଠି ତଳେ କଣ ନା ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ, ଯାହାର କଣ ଲେଖିବ ନା A plus B plus C, ଯୋଉଟା ଆମର ପରିସୀମାଟା କଣ ପରିସୀମା, A plus B plus C ଟା କଣ ପରିସୀମା ଗୋଟେ ତ୍ରିଭୁଜର। ଏ କେତେ ନା 11 ସେଣ୍ଟିମିଟର। ଆଉ କଣ ନା ଏମ୍ ଆଙ୍ଗେଲ ବି ଟା କେତେ ଦିଆହେଇଛି ଦେଖ, ବି କୋଣଟା କେତେ ଦିଆହେଇଛି ନା 60 ଡିଗ୍ରୀ ଦିଆହେଇଛି। ଆଉ ଏମ୍ ଆଙ୍ଗେଲ ସି ଟା, ସି କୋଣଟା କେତେ ଦିଆହେଇଛି ଦେଖ, 75 ଡିଗ୍ରୀ ହେଲା। ଏତିକି କରିଦବ, ତୁମେ ପୁରା ଅଙ୍କନରେ 9 ପାଇଯିବ। ବୁଝିହେଲା କି ନାଇଁ? ଏଟା ମୁଁ ପେନରେ କହୁଛି, ଟିକେ ବଙ୍କା ବଙ୍କା ହଉଛି, ତୁମଟା କଣ ହବ ସିଧା ହବ ପୁରା ପେନସିଲରେ କଲା ବେଳକୁ। ଦେଖ, ବି2ଟାରେ ଅଛି ABC ତ୍ରିଭୁଜ ଅଙ୍କନ କର, ଯାହାର କହିଛି A plus B plus C ସମାନ 10.5 ସେଣ୍ଟିମିଟର। ବି କୋଣଟା ଦିଆଯାଇଛି କେତେ? 105 ଡିଗ୍ରୀ। ଏ କୋଣ ଦିଆଯାଇଛି 45 ଡିଗ୍ରୀ। ପ୍ରଥମେ ରଫ ଚିତ୍ରଟା ଅଙ୍କନ କରିଦେବା। ଦେଖ, ଇଏ ହଉଛି ରଫ ଚିତ୍ର ଅଙ୍କନ କରିଦେଲେ। ଦେଖ, ABC ନାଁ ଦେଇଦେଲେ, ABC ହେଲା କି? ତ ଦେଖ, ଆମେ ଏଟା କେତେ କହିଛି? 45 ଡିଗ୍ରୀ କହିଛି, 45 ଡିଗ୍ରୀ ଲେଖିଦବ। ବି କୋଣଟା କେତେ ଦେଇଛି? 105 ଡିଗ୍ରୀ, 105 ଡିଗ୍ରୀ ହେଲା। ଆଉ ପରିସୀମା ଦିଆଯାଇଛି। ଦେଖ, ପରିସୀମା ମାନେ କଣ? A plus B plus C କେତେ ଦିଆଯାଇଛି? 10.5 ସେଣ୍ଟିମିଟର ଦିଆଯାଇଛି। ଦେଖ, ସି କୋଣର ସଂପର୍କୀୟଟା ସି ହବ, ଏ କୋଣର ସଂପର୍କୀୟଟା ଏ ବାହୁଟା ହଉଛି ଏ ବାହୁ ହବ, ବି କୋଣର ସଂପର୍କୀୟ ହଉଛି ବି ବାହୁ ହବ। ତାମାନେ A plus B plus C କେତେ ଦେଇଛି? 10.5 ସେଣ୍ଟିମିଟର। ଲେଖିଦବ ସାଇଡରେ ରଫ ଚିତ୍ର ବୋଲି ତଳେ ଲେଖିଦବ ରଫ ଚିତ୍ର ହେଲା। ତ ଦେଖ, ଆମକୁ କଣ ଦିଆଯାଇଛି ପ୍ରଥମେ ଦେଖ, A plus B plus C ସମାନ କେତେ ଦେଇଛି? 10.5 ସେଣ୍ଟିମିଟର ଦିଆଯାଇଛି। ତ ଦେଖ, ପ୍ରଥମେ ଆମେ କଣ କରିବା? ଗୋଟେ ରେଖାଖଣ୍ଡ ଆମେ ଅଙ୍କନ କରିଦବ। ତାପରେ ଦେଖ କଣ କରିବ ନା 10.5 କାଟିଦବ। ଗୋଟେ କମ୍ପାସ ପକେଇକି ଏପଟେ କେତେ କାଟିଦବ? 10.5 କାଟିଦବ। 10.5 ସେଣ୍ଟିମିଟର ମନେକର ଆମେ ନେଇଗଲେ, କମ୍ପାସରେ କାଟିଦବ ଗୋଟେ ପକେଇକି 10.5 ସେଣ୍ଟିମିଟର।
ତାପରେ ଦେଖ, ଏ କୋଣଟା କେତେ କହିଛି? 45 ଡିଗ୍ରୀ। ତାର ଅଧା କରିବ ତ ଅଧା କେତେ? 22.5 ଡିଗ୍ରୀ ହବ କି ନାହିଁ? 45 ଅଧା କେତେ? 22.5। ତ ଏଠି ଏମିତି ଆମେ ଅଙ୍କନ କରିଦେବା। ଗୋଟେ ଚାପ ଅଙ୍କନ ନେଲ, ଚାପ ଯେକୌଣସି ଚାପ ନେଲ, ତାପରେ ସେଠି ପକେଇକି ସେ ଚାପଟା ନେବ। ପୁଣି ଏଠି 120 ହେଲା, ପୁଣି ଏଠି କାଟିଦେବ, ଏଠି କାଟିଦେବ, କେତେ ଆସିଲା? 90 ଆସିଗଲା। ଇଏ 90 ଆସିଗଲା କି ନାହିଁ? ଇଏ ଆସିଗଲା 90। 90ର ଅଧା କେତେ? 45। ତାମାନେ ଏଠୁ 90 କଲେ ଗଲା, ଏଇଟା ପୁରାଟା ଆସୁଛି 90। ଅଧା କରିବା ମାନେ ଏଠୁ ଚାପ କମ୍ପାସ ପକେଇ ସେ ଚାପଟା ଏପଟେ କାଟିଦେବା, ପୁଣି ସେ ଚାପଟା କାଟିକି ଏଠି କାଟିଦେବା। ତ ଇଏ ଆସିଗଲା କେତେ? ଇଏ ଆସିଗଲା 45 କି ନାହିଁ? ତ ଯେହେତୁ ଆମେ 45 ଇଏ କଣ, ଆମେ 45 କଲେ ହବନି, କେତେ କରିବା ପାଇଁ ପଡିବ? 22.5 ଡିଗ୍ରୀ କୋଣ କରିଦେବା। ତାମାନେ ଇଏ କେତେ ଆସିଛି? 45 ଡିଗ୍ରୀ ଆସିଛି କି ନା? ଏଟାକୁ ଆମେ ଅଧା କରିବା। ତ ଏଠୁ ଚାପ କମ୍ପାସ ପକେଇକି ଏଠୁ କାଟିଦେବ ସେ ଚାପଟା, ଏଠୁ ପକେଇକି ସେଟା କାଟିଦେବ। ଇଏ ଆସିଗଲା କେତେ ନା 22.5 ଡିଗ୍ରୀ ଆସିଗଲା। ଇଏ ଆସିଗଲା କେତେ? 22.5 ଡିଗ୍ରୀ। 22.5 ଡିଗ୍ରୀ ଆମର ଆସିଗଲା। କୋଉ କୋଣଟା? ଏ କୋଣଟା। ଏଟାକୁ ଆମେ ଏ ଡେସ୍ ନାମ ଦେଇଦେବା। କି ପାଇଁ ନା ଏ କୋଣ ତମେ ପାଇଲେ ଏ ଡେସ୍ 22.5 ହେଲା। ତାପରେ ଦେଖ, ବି କୋଣରେ କେତେ କହିଛି? 105 ଡିଗ୍ରୀ କହିଛି। ତା ମାନେ ଦେଖ, ଆମେ ଏଠି 105 ଡିଗ୍ରୀ ଅଧା କରିବା ମାନେ କେତେ କରିବା ନା 52.1 ବିଭକ୍ତ 2 ଡିଗ୍ରୀ କରିବା, 52.5 ଡିଗ୍ରୀ କରିବା। ତ ଦେଖ କେମିତି କରିବା। ପ୍ରଥମେ ଆମେ ସେଠି ଯେକୌଣସି ଚାପ ନେବା, ଏଠୁ କାଟିଦବ 60 ଡିଗ୍ରୀ, ପୁଣି ଏଠୁ କାଟିଦବ 120 ଆସିଗଲା। ପୁଣି ଏଠୁ ସେ ଚାପଟା କାଟିଦବ, ଏଠି କାଟିଦବ, କେତେ? 90 ଆସିଯିବ କି ନାହିଁ? 90 ଆସିଗଲା, ହେଲା କି ନାହିଁ? ତାପରେ 90 ଆସିଲା ପରେ ଆମେ କେତେ 105 ଡିଗ୍ରୀ କଣ କରିବା? ତ ଦେଖ, 90 105ଟା କେତେ ଆସୁଛି? 90 ଆଉ 120 ଭିତରେ 105 ଆସୁଛି। ତାମାନେ ଏଠୁ ସେଇ ଚାପଟା ନେଇକରି ଏପଟେ କାଟିଦେବା, ଏଠୁ ସେଇ ଚାପଟା ନେଇକରି ଏପଟେ କାଟିଦେବା। ତ ଇଏ ଆସିଯିବ କେତେ? ଇଏ ଆସିଯିବ 105 ଡିଗ୍ରୀ ଆସିଲା କି ନାହିଁ? ତ ଏ 105 ଡିଗ୍ରୀଟାକୁ ଅଧା କରିବା, ମାନେ 105 ଡିଗ୍ରୀ କଲେ କୋଉଟା? ଏଇ ଏତିକିଟା ହଉଛି 105 ଡିଗ୍ରୀ, ଏଇଟାକୁ ଆମେ ଅଧା କରିବା। ତ ଏଇଠୁ କମ୍ପାସ ମୁନ ପକେଇ ସେଇ ଚାପଟା ଏପଟେ କାଟିବା, ଏଇଠୁ ଏପଟେ କାଟିବା, ଆସିଲା କି ନାହିଁ? ଇଏ ଆସିଯିବ କେତେ ନା 52.5 ଡିଗ୍ରୀ ଆସିଯିବ। ଇଏ ଆସିଗଲା କେତେ ନା 52.5 ଡିଗ୍ରୀ ଆସିଗଲା, ହେଲା। 105ର ଅଧା କେତେ? 52.5 ଡିଗ୍ରୀ। ତ ଆମର ଆସିଗଲା କି? ଇଏ ହଉଛି 52.5 ଡିଗ୍ରୀ ଆସିଗଲା। କୋଣଟା କୋଉ କୋଣଟା? ଏଟାକୁ ଆମେ ନାମ ଦେବା, ଯେହେତୁ ବି କୋଣଟା 105 ଥିଲା, ଏଟାକୁ ଆମେ ବି ଡେସ୍ ଦେଇଦେବା। ତ ଦେଖ, ଆମର ଏ ଡେସ୍ କୁ ବର୍ଦ୍ଧିତ କରିଥିଲେ, ବି ଡେସ୍ କୋଣ ଯୋଉଟା 52.5 ଡିଗ୍ରୀକୁ ବର୍ଦ୍ଧିତ କରିଥିଲେ, ତ ଯୋଉଠି ଛେଦ କଲା ଦିଟା ବାହୁ, ଦିଟା ରେଖାଖଣ୍ଡ, ସେଟାକୁ ଆମେ ସି ଦେଇଦେବା। ବୁଝିହେଲା କି ନାହିଁ? ତାପରେ ଦେଖ, ଆମେ ଏ ଡେସ୍ ଆଉ ସି ପାଇଗଲେ, ଏଟାକୁ ଆମେ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ଚାପ ନେବା, ଅଧାରୁ ଅଧିକ ଚାପ ନେଲେ ହେଲା ସେଇ ତାପରେ ତଳକୁ ଉପରକୁ ବି କାଟି ତଳକୁ ବି କାଟିଦେବା ସେ ଚାପଟା। ବୁଝିହେଲା କି ନାହିଁ? ତ କାଟିଦେଲେ, ତାପରେ ସେଇ ଚାପଟା ନେଇକରି ପୁଣି ଏପଟୁ କାଟିଦେବା, ଉପରକୁ କାଟିବା, ପୁଣି ତଳକୁ କାଟିଦେବା। ତ ଏଟାକୁ ଜଗ୍ କରିଦେବା, ହେଲା। ଏମିତି ଜଗ୍ କରିଦେଲେ ହେଲା, ଜଗ୍ କରିଦେଲା। ତ ଯୋଉ ବିନ୍ଦୁଟା ହେଲା, ଇଏ ହେଇଯିବ କଣ ନା ଇଏ ଆସିଯିବ ଏ ବିନ୍ଦୁ। ବୁଝିହେଲା କି? ତ ଇଏ ଆସିଗଲା ଏ ବିନ୍ଦୁ। ଠିକ ସେଇପରି ଦେଖ, ବି ଡେସ୍ ଆଉ ସି ଏଇ ରେଖାଖଣ୍ଡକୁ ଆମେ ସମଦ୍ୱିଖଣ୍ଡ କରିବା। ଏଠୁ କମ୍ପାସ ପକେଇବ, ଅଧାରୁ ଅଧିକ ଚାପ ନେବ, ଉପରକୁ ବି କାଟିଦେବ, ତଳକୁ ବି କାଟିଦେବ। ପୁଣି ସେ ଚାପଟା ଏଠି କାଟିଦେବା, ପୁଣି ଏଠି ବି କାଟିଦେବା। ତାପରେ ଏଟାକୁ ଆମେ କଣ କରିବା ନା ଜଗ୍ କରିଦେବା। ଏଟାକୁ ଆମେ ଜଗ୍ କରିଦେଲେ ତ ଏଇ ଯୋଉ ବିନ୍ଦୁଟା ମିଳିଲା ସେଟା ଆସିଗଲା କଣ ନା ବି ବିନ୍ଦୁ ମିଳିଗଲା। ତାପରେ ଏସ୍ କୁ ଯୋଗ କରିଦେବା, ତାପରେ ଆମର ଏଇ ବି ସି କୁ ବି ଯୋଗ କରିଦେବା। ବୁଝିଗଲା? ତ ଇଏ ଅଟୋମେଟିକ କେତେ ଆସିବ? 45 ଡିଗ୍ରୀ ଆସିଯିବ। ଇଏ ଅଟୋମେଟିକ କେତେ ଆସିଯିବ ନା 105 ଡିଗ୍ରୀ ଆସିଯିବ। କି ପାଇଁ ନା ତାର କି ପାଇଁ 45? ଦେଖ, ଇଏ 22.5, ଇଏ କେତେ ହବ? ଇଏ 22.5 ହେଇଗଲା କି ନାହିଁ? ତ 22.5 22.5 45 ଡିଗ୍ରୀ ହବ କି ନାହିଁ? ଗୋଟେ ତ୍ରିଭୁଜର ବହିସ୍ଥ ହେଲା ଏଇ ତ୍ରିଭୁଜର ଦେଖ, ଇଏ ଆସୁଛି ବହିସ୍ଥ କି ନାହିଁ? ସି ଏ ବି ଟା ବହିସ୍ଥ କୋଣ ଆସିଗଲା। ତ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସମାନ ହବ। ଯଦି ଇଏ 45 ଡିଗ୍ରୀ ଆସିଗଲା, ଇଏ ଦୁଇଟା ମିଶିଲେ କେତେ ହବ? 45 ଆସିଲା, 22.5 22.5। ତା ମାନେ ଇଏ ଏଇଟା ଏଇ କୋଣଟା କେତେ ଆସିବ? ଏ 180 ରୁ 45 ଡିଗ୍ରୀ ମାଇନସ୍ କରିଦେବା। 180 ଯଦି 45 ଡିଗ୍ରୀ ମାଇନସ୍ କଲେ କେତେ ଆସୁଛି ନା ଦେଖ, 5 ଏଟା କେତେ 7 135, ଇଏ 135 ଡିଗ୍ରୀ ଆସିଯିବ। ତା ମାନେ ଦେଖ, ଏଇ ତ୍ରିଭୁଜ ତିନିଟା କୋଣ ମିଶେଇଲେ କେତେ ଆସୁଛି? 180 ଡିଗ୍ରୀ ଆସିଲା କି ନାହିଁ? ତ ଇଏ କି ପାଇଁ 135 ଡିଗ୍ରୀ ଆସିଲା? ଦେଖ, ସନ୍ନିହିତ ପରିପୂରକ କୋଣ କି ନାହିଁ? ଦେଖ, ସେ ପାଇଁ 22.5 ଡିଗ୍ରୀ ପାଇଁ କଲି ନା। ଦେଖ, ଇନା ଅଟୋମେଟିକ ଆସିଗଲା 22.5 22.5 45 ଡିଗ୍ରୀ ଆସିଗଲା। ତ 45 ଏ କୋଣଟା କେତେ ଆସିବ? 135 ଡିଗ୍ରୀ ଆସିବ। ଏ ତ୍ରିଭୁଜଟାକୁ ମିଶେଇ ଦେବ, ଦେଖ କେତେ ଆସିବ ନା ମାନେ ଏ ଡ୍ୟାସ୍ ସି ଆଉ ଏ ତ୍ରିଭୁଜଟା କେତେ? ତ୍ରିଭୁଜର ତିନି କୋଣର ପରିମାଣ ମିଶେଇ ଦେବ, 180 ଡିଗ୍ରୀ ଆସିଯିବ। ସେ ପାଇଁ ମୁଁ 22.5 ଡିଗ୍ରୀ କଲି। ଯାହା ବି କୋଣ ଥିବ ତାର ଅଧା କରିବ, ହେଲା କି? ପରିସୀମା ଯଦି ଦିଆହେଇଥିବ, ହେଲା, ପରିସୀମା ଦିଆହେଇଥିବ, ଦୁଇଟା କୋଣ ଯଦି ଦିଆହେଇଥିବ, କୋଣ ଗୁଡାକ ଅଧା କଲେ ଏଇ କୋଣଟା ଆସିଯିବ। ତ 45 ଡିଗ୍ରୀ ଆସିଗଲା। ଯେହେତୁ ଆମର ବି କୋଣ ଦେଇଥିଲା 105 ଡିଗ୍ରୀ, ତ ଏ କୋଣଟାକେ 22.5 କରିଥିଲି, ତା ମାନେ ଏ କୋଣଟା କେତେ ଆସିବ? 52.5 ଡିଗ୍ରୀ କରିଥିଲି କି 52.5 ଡିଗ୍ରୀ କରିଥିଲି କି ପାଇଁ ନା ଦେଖ, 105 ଡିଗ୍ରୀ ଅଛି, ତ 105ର ଅଧା କେତେ? 52.5। 52.5 ଡିଗ୍ରୀ, ତା ମାନେ ଇଏ ଆସିଯିବ କେତେ ନା 52.5 ଡିଗ୍ରୀ ଆସିଯିବ। କି ପାଇଁ ନା ଦେଖ, ଏଇ ତ୍ରିଭୁଜର ଇଏ ହଉଛି କଣ? ବହିସ୍ଥ କୋଣ। ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ ହେବ। ତା ମାନେ ଇଏ 52.5 52.5 କେତେ? 105। ତ ଇଏ ସହିତ ସମାନ ହେଲା କି ନାହିଁ? ଗୋଟେ ବହିସ୍ଥ କୋଣ ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହିତ ସମାନ ହେବ। ବୁଝିହେଲା? ତ ଇଏ କେତେ ହବ? ଇଏ ଅଟୋମେଟିକ ଆସିଯିବ, 75 ଡିଗ୍ରୀ ଆସିବ। କି ପାଇଁ ନା ସନ୍ନିହିତ ପରିପୂରକ। ତ ଏ ଦିଟା ତିନିଟା କୋଣ ମିଶେଇଲେ କେତେ ହବ? 180 ଡିଗ୍ରୀ ଆସିଲା କି ନାହିଁ? ମାନେ ଏଇ ତ୍ରିଭୁଜଟାରେ ଏଇ ସି ବି ବି ଡ୍ୟାସ୍ ତ୍ରିଭୁଜଟା ଆମେ ମିଶିଲେ 180 ଡିଗ୍ରୀ ହେଲା। ତ ଇଏ ଆସିଯିବ କେତେ ନା 75 ଡିଗ୍ରୀ। ତ ଦେଖ, ଆମେ ବୁଝିପାରିଲ ନା କି ପାଇଁ ଏଟା ମୁଁ 22.5, ସେଟା କି ପାଇଁ 52 ଡିଗ୍ରୀ କହିଥିଲି ନା? ଯାହା ବି ଯୋଉ କୋଣ ଦିଆଯାଇଥିବ ତାର ଅଧା କରିବ, ହେଲା। ତ ଆମର ଆସିଗଲା କଣ ନା ACB ଆବଶ୍ୟକ ତ୍ରିଭୁଜ। ତ ଲେଖିଦେବ ତଳେ ଲେଖିଲେ, ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ଯାହାର ପରିସୀମା ଲେଖିବ। ଯାହାର ପରିସୀମା କହିଲେ A plus B plus C ଦିଆହେଇଥିଲା କେତେ? ଏଟା ପରିସୀମା 10.5 ସେଣ୍ଟିମିଟର। ଏମ୍ ଏଙ୍ଗେଲ ବିଟା କେତେ ଦିଆହେଇଥିଲା? 105 ଡିଗ୍ରୀ, ହେଲା କି ନାହିଁ? ଆଉ କଣ ଦେଇଥିଲା ଦେଖ, ଏମ୍ ଏଙ୍ଗେଲ ଏଟା କଣ, ଏ କଣଟା କେତେ ଦେଇଥିଲା ନା 75 ଡିଗ୍ରୀ, 45 ଡିଗ୍ରୀ ଦେଇଥିଲା। ଏମ୍ ଏଙ୍ଗେଲ ଏଟା କେତେ, ଏମ୍ ଏଙ୍ଗେଲ ଏ କଣଟା କେତେ? 45 ଡିଗ୍ରୀ ଦେଇଥିଲା। ତ 45 ଡିଗ୍ରୀ ଲେଖିଦବ। ବୁଝିହେଲା କି ନାହିଁ? ଏମ୍ ଏଙ୍ଗେଲ ଏଟା କେତେ? 45 ଡିଗ୍ରୀ ପାଇଁ 22.5 କରିଥିଲ ମାନେ 45 ଅଲରେଡି ଆସିଯିବ କି ନାହିଁ ଏ କଣଟା? ତାମାନେ ଆମର ACB ଏକ ବା ABC ଏକ ଆବଶ୍ୟକୀୟ ତ୍ରିଭୁଜ, ଯାହାର A plus B plus C ହେଉଛି 10.5 ସେଣ୍ଟିମିଟର, ବି କୋଣଟା କେତେ? 105 ଡିଗ୍ରୀ, ଏ କୋଣ ହେଉଛି 45 ଡିଗ୍ରୀ। ବୁଝିହେଲା? ଦେଖ, ବିଟ୍ରିଟାରେ କଣ ଅଛି ନା ABC ତ୍ରିଭୁଜ ଅଙ୍କନ କର ଯାହାର କହିଛି ବି କୋଣଟା କେତେ ଦିଆଯାଇଛି? 90 ଡିଗ୍ରୀ ଦିଆଯାଇଛି, AB ସମାନ BC ଓ ପରିସୀମା ଦିଆଯାଇଛି 12 ସେଣ୍ଟିମିଟର। ଦେଖ, ଆମେ ଗୋଟେ ରଫ ଚିତ୍ର ଅଙ୍କନ କରିବା। ଦେଖ, ବି କୋଣ ଦେଇଛି 90 ଡିଗ୍ରୀ, ଆମେ ଚିତ୍ରଟା ଏମିତି ହବ, ସମକୋଣୀ ତ୍ରିଭୁଜ ହେଇଯିବ କି ନାହିଁ? ଦେଖ, ସମକୋଣୀ, ଦେଖ, ABC ହେଲା କି ନାହିଁ? ଇଏ 90 ଡିଗ୍ରୀ ଦେଇଛି, ଇଏ 90 ଡିଗ୍ରୀ, ତାମାନେ ଇଏ 90 ଡିଗ୍ରୀ। ଆଉ କଣ ଦେଇଛି ନା AB, AB ସହିତ BC ବାହୁ ସମାନ। ଯଦି ବାହୁ ସମାନ, କୋଣ ଦିଟା ସମାନ ହେବ କି ନାହିଁ? କୋଣ ଦିଟା ସମାନ ହେବ, ତାମାନେ ଏ ସମକୋଣୀ ସମଦିଗ ତ୍ରିଭୁଜ ଆସିଗଲା। ତ ଯେହେତୁ ବାହୁ ଦିଟା ସମାନ, ତ ସମ୍ମୁଖୀନ କୋଣ ଏ କୋଣ, ଏ ବାହୁର ସମ୍ମୁଖୀନ କୋଣ, ତାମାନେ ଇଏ କେତେ ଆସିବ? ଇଏ ଆଉ 90 ବଞ୍ଚିଥିଲା। ଗୋଟେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। 90, 180 90 ପଳେଇବ, 90 ବଞ୍ଚିଲା, ତ 90 ର ଅଧା କେତେ ନା 45। ଇଏ 45, ଇଏ 45 ଡିଗ୍ରୀ ଆସିଯିବ। ବୁଝିହେଲା କି? ଆଉ ପରିସୀମା ଦିଆହେଇଛି, ତ ଏ କୋଣର ସମ୍ମୁଖୀନ ବାହୁ ଏ ଆସିବ, ବି କୋଣର ସମ୍ମୁଖୀନ ବି, ସି କୋଣର ସମ୍ମୁଖୀନ ସି। ତାମାନେ A plus B plus C K ଦିଆହେଇଛି? A plus B plus C ଦିଆହେଇଛି କେତେ ନା ଦିଆହେଇଛି 12 ସେଣ୍ଟିମିଟର, ହେଲା କି ନାହିଁ? ତ ଏଟା ଲେଖିଦେବ, ଏଟା ରଫ ଚିତ୍ର ଲେଖିଦେବ ସାଇଡରେ। କଣ ଲେଖିଦେବ? ରଫ ଚିତ୍ର। ଦେଖ, ଆମେ ଏଟାକୁ କଣ କରିବା ନା ପ୍ରଥମ ଗୋଟେ ରେଖାଖଣ୍ଡ ନେବା, ରେଖାଖଣ୍ଡ ଅଙ୍କନ କରିଦବ। ଅଙ୍କନ କରି ସାରିଲା ପରେ କଣ କରିବ ନା ଯେହେତୁ ବି କୋଣ କେତେ କହିଛି? 90 ଡିଗ୍ରୀ କହିଛି। ପ୍ରଥମ ଆମର ଦେଇଛି ପରିସୀମାଟା କେତେ ନା 12 ସେଣ୍ଟିମିଟର। କମ୍ପାସ ମନେ ପକେଇବା, 12 ସେଣ୍ଟିମିଟର କାଟିଦେଲେ ହେଲା। କାଟିଦେଲା ପରେ ଯେହେତୁ 90 ଡିଗ୍ରୀ କହିଛି, ବି କୋଣରେ କେତେ କହିଛି? 90 ଡିଗ୍ରୀ କହିଛି। ତ 90 ଡିଗ୍ରୀ ତ କହିଛି, ତାମାନେ ଆମେ ଏଠି କେତେ କରିବା? ଅଧା କରିବା। 90 ଅଧା କେତେ ନା 45। ତ ଆମେ ଏଟା ଚାପ, ଯେକୌଣସି ଚାପ ନେଲେ ତ କାଟିଦେଇ କାଟିଦେବ କେତେ ନା 60, ଏଟା ହେଲା 120, ଏଟା କାଟିଦେବ, ପୁଣି ସେ ଚାପ ନେଇକି କାଟିଦେବ, କେତେ ଆସିଲା? 90 ଆସିଗଲା ହେଲା କି? 90, ସରି, ଟିକେ ବଙ୍କା ଯାଉଛି, ହେଲା। ତ ଏଇ ଚାପଟା ନେଲେ ଆସିଗଲା 90। 90 ଆସିଲା, 90ର ଅଧା କରିବା। 90ର ଅଧା କେମିତି ହେବ ନା ଦେଖ, ଆମର ଏଇ ପୁରାଟା ଆସିଲା କେତେ? 90। ତାର ଅଧା କରିବା। ତାର ଅଧା ମାନେ ଏଠୁ ଚାପ ନେଇକି କାଟିଦବ, ପୁଣି ଏଠୁ ଚାପ ନେଇକି କାଟିଦବ। ମାନେ କେତେ? ଏଇଠୁ ଚାପ ନେବ ଆଉ ଏଇଠୁ ଚାପ ନେବ, କେତେ ଆସିଲା? କାଟିଦେବା ଏଇଠି। ତ କେତେ ଆସିବ? ଇଏ ଆସିଗଲା 90 ଡିଗ୍ରୀ। ଏ ସରି, 90 ଡିଗ୍ରୀ ଅଧା କରିଦେଲେ 45 ଡିଗ୍ରୀ ଆସିଗଲା। ଇଏ ଆସିଲା କେତେ ନା 45 ଡିଗ୍ରୀ। ବୁଝିହେଲା କି? 90 ଡିଗ୍ରୀ କରିବ, ପୁଣି ଏଇ ଚାପଟାକୁ ଅଧା କରିବା, ମାନେ ଏଠୁ କାଟିଦବ ଏଠି, ଏଠୁ କାଟିଦବ ଏଠି, ହେଲେ ଅଧା ହେଇଗଲା। ତ ଏଟା ହେଲା କେତେ? 45 ଡିଗ୍ରୀ ଆମର ଆସିଲା। ବର୍ଦ୍ଧିତ କରିଦବ। ତ ଏଟା କଣ ହବ? ଇଏ ବି ଡେସ୍ ହେଇଯିବ କି ନାହିଁ? ତାପରେ ଦେଖ, ସି କୋଣଟା କେତେ କହିଥିଲା? 45 ଡିଗ୍ରୀ କହିଥିଲା। ଯେହେତୁ 45 ଡିଗ୍ରୀ କହିଥିଲା, ଆମେ ଏଇଟା ସି ଡ୍ୟାସ୍ ରେ କେତେ ଡିଗ୍ରୀ କୋଣ ଅଙ୍କନ କରିବା? ତାହେଲେ ଅଧା କରିବା, ମାନେ 22.5 ଡିଗ୍ରୀ କୋଣ ଅଙ୍କନ କରିବା। ପ୍ରଥମେ ଚାପ ନେବ, ତାପରେ ଦେଖ, ଏଠୁ କାଟିଦବ 60, ପୁଣି ଏଠୁ କାଟିଦବ 120, ପୁଣି ଏଠୁ କାଟିଦବ, ପୁଣି ସେ ଚାପଟା ଏଠୁ କାଟିଦବ। କେତେ ଆସିଲା? ଇଏ ଆସିଗଲା 90। 45 ଯେହେତୁ କହିଛି କଣ ନା 45 ଡିଗ୍ରୀ କହିଛି, 90 ଡିଗ୍ରୀ 45 କରା, ପୁଣି 45 ର ଅଧା କରିବା। ତ ଏଇ ଇଏ ଆସିଲା 90। 90 ଅଧା କରିବା ମାନେ ଏଠୁ କାଟିଦବା କେତେ? ଏଠି, ଏଠୁ କାଟିଦବା, ଏଟା ଅଧା କରିଦେଲେ, ଏଇ ଚାପଟାକୁ ଅଧା କରିଦେଲେ ମାନେ 45 ଡିଗ୍ରୀ ଆସିଯିବ। ଇଏ ଆସିଗଲା କେତେ ନା 45 ଡିଗ୍ରୀ। ପୁଣି 45 ଡିଗ୍ରୀ ଅଧା କରିବା ମାନେ ଇଏ ଆସିଗଲା 45, ଏଟା ଅଧା କରିବା, ଏଠୁ ଚାପ ନେବା, ଏଠୁ ଚାପ ନେବା, ଇଏ ଆସିଗଲା କେତେ ନା 22.5 ଡିଗ୍ରୀ ହେବ। 45 ର ଅଧା କେତେ ନା 22.5 ଡିଗ୍ରୀ। ଏଟାକୁ ଯୋଗ କରିଦେବା, ଏମିତି ଯୋଗ ହେଇଗଲା। ଏଟାକୁ ବର୍ଦ୍ଧିତ କରିଦେବା। ତ ଇଏ ଆସିଗଲା କେତେ ନା 22.5 ଡିଗ୍ରୀ ଆସିଗଲା। ବୁଝିହେଲା କି ନାହିଁ? ଇଏ ଆସିଗଲା। ତ ଏଇ ଏ ବି ଡ୍ୟାସ୍ ବାହୁଟାକୁ ଯୋଉ ବର୍ଦ୍ଧିତ କରିଥିଲେ, ସେଟା ଯୋଉ ବିନ୍ଦୁରେ ଦିଟା ରେଖାଖଣ୍ଡ ଛେଦ କଲା, ସେଟାକୁ ଆମେ ନାମ ଦେଇଦେବା କଣ? ଏ ଦେଇଦେବା ନାମ। ବୁଝିହେଲା? ତାପରେ ଦେଖ, ଏ ଆଉ ବି ଡ୍ୟାସ୍ କୁ ଆମେ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ବେଶୀ, ଅଧାରୁ ଅଧିକ ଚାପ ନେଲ, ଚାପ ନେଇ ଏପଟେ ବି କାଟିବା, ଉପରକୁ ବି, ପୁଣି ତଳକୁ କାଟିଦବ। ପୁଣି ସେଇ ଚାପଟା ନେଇକି ଏଠି କାଟିଦବ, ପୁଣି ତଳକୁ କାଟିଦବ। ଏଟାକୁ କଣ କରିବା ନା ଯୋଗ କରିଦବା। ଯୋଗ କରିଦେବା। ଯୋଉ ବିନ୍ଦୁଟା ମିଳିଲା, ସେଇ ବିନ୍ଦୁଟା କଣ ହେଲା ନା ବି ବିନ୍ଦୁ ମିଳିଯିବ। ବୁଝିହେଲା କି ନାହିଁ? ଠିକ ସେଇପରି ଦେଖ, ଏ ଆଉ ସି ଡ୍ୟାସ୍ ଏଇ ବାହୁଟାକୁ ଆମେ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ଚାପ ନେବା, ଏପଟେ ନେବା, ପୁଣି ସେ ଚାପଟା ଆମେ ତଳକୁ, ଉପରକୁ ବି କାଟିବା, ତଳକୁ କାଟିବା। ପୁଣି ସେ ଏ ବିନ୍ଦୁରୁ, ଏ ପଏଣ୍ଟରୁ ସେଇ ଚାପଟା ଉପରକୁ କାଟିବା, ପୁଣି ତଳକୁ କାଟିବା। ତାପରେ ଏଟାକୁ କଣ କରିବା ନା ଯୋଗ କରିଦେବା। ଏଟାକୁ ଆମେ କଣ କରିବା ନା ଯୋଗ କରିଦେବା। ଯୋଗ କରିଦେବ, ଯୋଉ ବିନ୍ଦୁଟା ମିଳିଲା ସିଏ ଆସିଯିବ କଣ? ସିଏ ଆସିଗଲା ଆମର ସି ବିନ୍ଦୁ। ତାପରେ ବି ଏ, ସରି, ଏ ବି ଏ କୁ ଯୋଗ କରିଦେବା, ତାପରେ ଆମର ଏ ସି କୁ ବି ଯୋଗ କରିଦେବା। ହେଲା କି ନାହିଁ?
ତ ଦେଖ, ଆମର ଏ ବି କୋଣଟା କେତେ ଆସିଯିବ? ଇଏ ଅଟୋମେଟିକ କଣ ଆସିବ? 90 ଡିଗ୍ରୀ ଆସିଯିବ। ଇଏ ଅଟୋମେଟିକ 90 ଡିଗ୍ରୀ ଆସିଯିବ। ଇଏ କେତେ ଆସିବ? ମାନେ 45 ଅଛି, ଇଏ ଆସିବ 90 ଡିଗ୍ରୀ ଆସିଯିବ। ଇଏ ଆସିଯିବ କେତେ ନା 45 ଡିଗ୍ରୀ ଆସିଯିବ। ଇଏ ଅଟୋମେଟିକ 40 22 ଡିଗ୍ରୀ, ମାନେ ଇଏ 45 ଡିଗ୍ରୀ ଆସିଯିବ, ହେଲା। ତ ଇଏ 90 40 ମାନେ ଇଏ ଅଟୋମେଟିକ 45 ଡିଗ୍ରୀ ଆସିଯିବ। ବୁଝିହେଲା କି ନାହିଁ? ତ ଆମର ABC ହଉଛି କଣ ନା ଗୋଟେ ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ ଆମର ଆସିଗଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ, କାରଣ ଏ ଦିଟା ବାହୁ ବି ଅଟୋମେଟିକ ସମାନ ହେଇଯିବେ। ଏ ବି ଆଉ କିଏ, ଏ BC ବାହୁଟା ବି ସମାନ ଅଟୋମେଟିକ ଆସିଯିବ, ହେଲା କି ନାହିଁ? ତ ଲେଖିଦେବ, ଦେଖ କଣ ନା ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ଯାହାର ହେଲା ଏମ୍ ଏଙ୍ଗେଲ ବିଟା କେତେ ଦେଇଛି ନା 90 ଡିଗ୍ରୀ ଦିଆ ହେଇଥିଲା, ଆଉ ଏ ବି ସମାନ କଣ ଦିଆହେଇଥିଲା? BC ଦିଆହେଇଥିଲା। ଆଉ ପରିସୀମା, ପରିସୀମା ମାନେ କୋଉଟା? A plus B plus C କେତେ ଦିଆହେଇଥିଲା ନା 12 ସେଣ୍ଟିମିଟର ଦିଆହେଇଥିଲା। ବୁଝିହେଲା କି ନାହିଁ? ଆଉ ଅଟୋମେଟିକ ତ ଆସିଯିବ କଣ ନା ଏ କୋଣଟା ତ ଅଟୋମେଟିକ, ଯଦି ବି କୋଣ 90 ଡିଗ୍ରୀ, ତାମାନେ ଅଟୋମେଟିକ ବାହୁ ସମାନ, ତାମାନେ ଆମେ ଲେଖିପାରିବା କି ନାହିଁ ଏମ୍ ଏଙ୍ଗେଲ ଏ କୋଣ ସମାନ ଏମ୍ ଏଙ୍ଗେଲ ସି କୋଣ କେତେ ନା 45 ଡିଗ୍ରୀ। ବୁଝିହେଲା କି ନାହିଁ? ଏଇ ଆସିଗଲା। ଦେଖ, ଆଇଭି ରେ ଅଛି କଣ ନା ତ୍ରିଭୁଜ ABC ଅଙ୍କନ କର କହିଛି, ଯାହାର ଏ ସମାନ ବି କହିଛି। ଏ ସମାନ ବି, ପରିସୀମା ଦିଆଯାଇଛି 10.7 ସେଣ୍ଟିମିଟର, ଏ କୋଣ ଦିଆଯାଇଛି କେତେ? 75 ଡିଗ୍ରୀ। ତ ପ୍ରଥମେ ଗୋଟେ ରଫ ଚିତ୍ର ଅଙ୍କନ କରିଦେବା। ଏ ଦେଖ, ରଫ ଚିତ୍ର ଗୋଟେ ଅଙ୍କନ କରିଦେଲି, ହେଲା। ତ ଏଟା ଲେଖିଦବ ABC ଲେଖିଦବା। ତାପରେ କଣ କହିଛି ନା ଏ କୋଣ କହିଛି। ଏ କୋଣ କେତେ କହିଛି? 75 ଡିଗ୍ରୀ। ଠିକ ଅଛି, ଏ କୋଣ 75 ଡିଗ୍ରୀ କରିଦେଲେ। ଆଉ କଣ ଦିଆଯାଇଛି ନା ଦେଖ, ପରିସୀମା ଦିଆଯାଇଛି, ତାମାନେ ଏ କୋଣ ଏଟା ହଉଛି ଏ ହେବ, ହେଲା। ଏ କୋଣ ସମୀକରଣ ସ୍ମଲ ଏ, ବି କୋଣ ସମୀକରଣ ସ୍ମଲ ବି, ସି କୋଣ ସମୀକରଣ ସି। ତାମାନେ ଲେଖିଦବା A plus B plus C ସମାନ କେତେ ନା 10.7 ସେଣ୍ଟିମିଟର। ବୁଝିହେଲା କି ନାହିଁ? ଆଉ କଣ କହିଛି ନା ଏ କଣ ଦେଖ, ଆଉ କଣ ଦେଇଛି? ଏ ସମାନ ବି। ଏ ମାନେ କଣ? ଏଇ ବାହୁଟା କି ନାହିଁ? ଏ ସମାନ ବି ମାନେ ଏ BC ବାହୁ ସହିତ AC ବାହୁ ସମାନ। ତାମାନେ ଏ କୋଣର ମାନେ ଏ ବା କୋଣଟା ସହିତ କିଏ ସମାନ ହବ? ଯଦି ବାହୁ ଦିଟା ସମାନ, କୋଣ ଦିଟା ସମାନ ହବ, ତାମାନେ ଏ ଦିଟା କୋଣ କେତେ ହବ? ସମାନ ହବ। ମାନେ ଇଏ 75 ମାନେ ଇଏ ଅଟୋମେଟିକ 75 ହବ। କି ପାଇଁ ନା ଏ ସମାନ ବି। ଏ କୋଣ ଯେହେତୁ ଏ ବାହୁର ସମ୍ମୁଖୀନ କୋଣ ଅଛି କେତେ? 75 ଡିଗ୍ରୀ। ବାହୁ ସମାନ ମାନେ ଏ କୋଣଟା ବି କେତେ ହବ? ଏ ବାହୁର ସମ୍ମୁଖୀନ କୋଣଟା ହବ 75 ଡିଗ୍ରୀ ଆସିଯିବ। ବୁଝିହେଲା କି? ତ ଏଟାକୁ ଲେଖିଦବ ରଫ ଚିତ୍ର, ରଫ ଚିତ୍ର। ବୁଝିହେଲା? ତ ଆମେ ପ୍ରଥମେ କଣ କରିବା ଦେଖ, ପରିସୀମା ଦିଆଯାଇଛି 10.7 ସେଣ୍ଟିମିଟର। ପ୍ରଥମେ ଗୋଟେ ରେଖାଖଣ୍ଡ ଆମେ ଅଙ୍କନ କଲେ, ଏମିତି ଗୋଟେ ରେଖାଖଣ୍ଡ ଦେଖ ଅଙ୍କନ କରିଦେଲି। ତାପରେ କଣ କରିବା ଦେଖ, ଆମେ ବି କୋଣ କହିଛି, କଣ କହିଛି ନା ବି କୋଣରେ କେତେ କହିଛି ନା 75 କହିଛି, ଏ କୋଣରେ କହିଛି 75 ଡିଗ୍ରୀ। ତ ଆମେ କଣ କରିବା ନା ପ୍ରଥମେ ଏ କୋଣ ଏଟାକୁ ଆମେ ଏ ଡ୍ୟାସ୍ ନେବା, ହେଲା। ଏ ଡ୍ୟାସ୍ କରିଦେବା, ଯେହେତୁ ଏ କୋଣ 75 ଡିଗ୍ରୀ ହେଲା, ଏଟାକୁ ଆମେ ବି ଡ୍ୟାସ୍ କରିଦେବା, ହେଲା କି ନା? ଇଏ କେତେ ନା 10 ପଏଣ୍ଟ କେତେ ନେଲି? 10.7 ସେଣ୍ଟିମିଟର ନେଇଛି। ଏଟା କମ୍ପାସ ମୁନ ପକେଇ କରି ଏଟା 10.7 କାଟି ଦେଇଛେ, ହେଲା। ତ ଏ ଆସିଗଲା 10.7 ସେଣ୍ଟିମିଟର। ତ କମ୍ପାସ ମୁନ ପକେଇକି ଏପଟେ କାଟିଦେଲେ 10.7 ସେଣ୍ଟିମିଟର। ତ ଏ ଡ୍ୟାସ୍ ରେ ଆମେ କଣ କରିବା? 75 ର ଅଧା କେତେ ଆସୁଛି ନା 37.5 ଡିଗ୍ରୀ ଆସୁଛି। ତ ପ୍ରଥମେ 90 ଡିଗ୍ରୀ ଆମେ ପ୍ରଥମେ ଗୋଟେ ଚାପ ନେବା, 60 କଲେ ପୁଣି 120 କରିବା, 120 ପୁଣି ସେ ଚାପଟା କାଟିବା, ପୁଣି କେତେ ଆସିଗଲା? 90 ଆସିଗଲା କି ନାହିଁ? ଏଟାକୁ ଯୋଗ କରିଦେବା। 70, ପ୍ରଥମେ କଣ କରିବା ନା 75 ଡିଗ୍ରୀ, 75 ର ଅଧା କେତେ? 37.5 ଡିଗ୍ରୀ। ତ 37.5 ଡିଗ୍ରୀ କେମିତି ଆସିବ ନା 75 ଟାକୁ ଅଧା କରିବା ପାଇଁ ପଡିବ। ତ 75 ଟା କେମିତି ଆସିବ ଦେଖ, ଇଏ ଆସିଗଲା କେତେ ନା 60 ଆଉ 90 ଭିତରେ ଆମର ଆସୁଛି କେତେ ନା 75। ତ ଦେଖ, ଆମେ ଏଇଠୁ ଗୋଟେ ଚାପ ନେବା, ସେ ଚାପଟା ପକେଇବା, ପୁଣି ଏଇଠୁ କାଟିକି ସେ ଚାପଟା ଏଠି ପକେଇବା, ଯୋଉ ଚାପଟା ନେଇଛେ, ହେଲା। ତ ଇଏ ଆସିଗଲା କେତେ ନା 75 ଡିଗ୍ରୀ ଆସିଗଲା, ହେଲା। ତାର ଅଧା କରିବା ମାନେ ଏଇ ଚାପଟାକୁ ଅଧା କରିବା, 75 ଟାକୁ ଅଧା କରିବା। ତ ଏଇଠୁ କମ୍ପାସ ମୁନ ପକେଇକରି ଏପଟେ କାଟିଦବ, ଯୋଉ ଚାପଟା ନେଇଥିବ ଏଠି କାଟିଦବ, ପୁଣି ଏଇ ଚାପଟା ନେଇକରି ଏଠି କାଟିଦବ। ତ ଇଏ ଆସିଗଲା କେତେ ନା 75 ଡିଗ୍ରୀ, 75 ର ଅଧା ଆସିଗଲା, ମାନେ କେତେ ହବ ନା 37.5 ଡିଗ୍ରୀ ଆସିଯିବ। ବୁଝିଗଲା କି ନାହିଁ? 37 ଅଧା ଆସିଗଲା। 75 ଟାକୁ ଆମେ ଅଧା କଲେ ମାନେ ଏଇ ଚାପଟା ଆମର 75 କହିଲେ କୋଉଟା? ଏଇଟା ଆସିଥିଲା, ସେଟାକୁ ଅଧା କଲେ ମାନେ ଏଠୁ କମ୍ପାସ ମୁନ ପକେଇବ, ସେ ଚାପଟା ନେବ, ପୁଣି ଏଠୁ ସେଇ କମ୍ପାସ ମୁନ ପକେଇକି ସେଇ ଚାପଟା କାଟିଦେବ। ତ ଇଏ ଆସିଗଲା କେତେ? 37.5 ଡିଗ୍ରୀ। ଏଟାକୁ ବର୍ଦ୍ଧିତ କରିଦେବା। ପୁଣି ଦେଖ, ଆମର ଏଟା ଏ ଡ୍ୟାସ୍ ନେଇଥିଲେ, ତ ଏମିତି ବି କୋଣ ଦେଖିଲେ 75, ବି ଡ୍ୟାସ୍ ରେ ଆମେ କଣ କରିବା ନା 37.5 ଡିଗ୍ରୀ କୋଣ ଅଙ୍କନ କରିବା। ତ ଦେଖ, ଏଠି ଆମେ ଚାପ ନେବା, ଯେକୌଣସି ଚାପ, ସେଠୁ ଆମେ 60 ଡିଗ୍ରୀ କରିବା, ପୁଣି 120 କାଟିଲେ, ପୁଣି ଏଠି କଣ କରିବା? ଏଠି ଚାପ ପକେଇଲେ 90 କରିଦେଲେ, ହେଲା, 90 ଆସିଗଲା। 90ରୁ ଆମେ ଆସିଲା ପରେ ଆମେ କଣ କରିବା ନା 60 ଆଉ 90 ଭିତରେ ଆସୁଛି କେତେ ନା 75। ତ ଏଇ 60ରୁ ସେ ଚାପଟା ନେଇକି ଏଠି କାଟିଦେବା, ପୁଣି ଏଠୁ ଆମେ କାଟିଦେବା ସେଇ ଚାପଟା, ଯୋଉ ଚାପଟା ନେଇଥିଲେ। ତ କେତେ ଆସିଗଲା? 75 ଆସିଗଲା। 75 ଟାକୁ ଅଧା କରିବା ମାନେ ଏଇଟାକୁ ଅଧା କରିବା। ତ ସେଇ ଚାପଟା ଏଠୁ ପକେଇକିରି ଏଟା କାଟିଦେବା, ପୁଣି ଏଠୁ କାଟିକରି ଏଟା କାଟିଦେବା, ତ ଅଧା ଆସିଯିବ କି ନାହିଁ? ତ ଇଏ ଆସିଗଲା ଅଧା। ଇଏ କେତେ ଆସିଯିବ ତେବେ? ଇଏ 37.5 ଡିଗ୍ରୀ ଆସିଗଲା, 37.5 ଡିଗ୍ରୀ। ବୁଝିହେଲା କି ନାହିଁ? ତ ଦେଖ, ଏ ଡ୍ୟାସ୍ କୁ ବର୍ଦ୍ଧିତ କରିଦେଇଥିଲେ, ପୁଣି ବି ଡ୍ୟାସ୍ ଯୋଉ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁଟା ଆମର ଆସିଯିବ କଣ? ସି ବିନ୍ଦୁ ଆସିଯିବ। ଏଟା କଣ ଆସିଯିବ? ସି ବିନ୍ଦୁ ଆସିଯିବ, ହେଲା। ତ ଦେଖ, ତାପରେ ଦେଖ, ଏ ଡ୍ୟାସ୍ ଆଉ ସି କୁ ଆମେ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ଚାପ ନେଲି, ଉପରକୁ ବି କାଟିଦେଲି, ତଳକୁ ବି କାଟିଦେଲି, ହେଲା କି ନାହିଁ? ତାପରେ ସେଇ ଚାପଟା ନେବି, ଉପରକୁ ବି କାଟିଦେବି, ତଳକୁ ବି କାଟିଦେବି। ତାପରେ ଏଟାକୁ ଆମେ ଜଗ୍ କରିଦେବି, ଜଗ୍ କରିଦେଲି, ହେଲା କି ନାହିଁ? ଜଗ୍ କରିଦେଲି। ତାପରେ ଦେଖ, ଏଟାକୁ ସମଦ୍ୱିଖଣ୍ଡ କରା କୋଉଟା? ବି ଡ୍ୟାସ୍ ଆଉ ସି କୁ ସମଦ୍ୱିଖଣ୍ଡ କରା। ବି ଡ୍ୟାସ୍ ଆଉ ସି କୁ ସମଦ୍ୱିଖଣ୍ଡ କେମିତି ଭଳିଆ କରିବା? ତ ଦେଖ, ଆମେ ଏଟାକୁ କଣ କରିବା ନା ବି ଡ୍ୟାସ୍ ଅଧାରୁ ଅଧିକ ଚାପ ନେବି, ଅଧାରୁ ଅଧିକ ଚାପ ନେଲି, ହେଲା। ଏପଟ ଉପରକୁ ବି କାଟିଦେଲି, ତଳକୁ ବି କାଟିଦେଲି। ସେଇ ଚାପଟା ସି ବିନ୍ଦୁରୁ ପୁଣି ଉପରକୁ ବି କାଟିଦେଲି, ତଳକୁ କାଟି, ଏଟାକୁ ତାପରେ ଆମେ ଜଗ୍ କରିଦେବା, ହେଲା। ଏଟାକୁ ଆମେ ଜଗ୍ କରିଦେବା, ଜଗ୍ କରିଦେବା ଠିକ ପଏଣ୍ଟ। ଦେଖ, ପେନ୍ ରହୁଛି ତ। ଦେଖ, ଏଟା କଣ ହବ? ଇଏ ତେବେ ବି ବିନ୍ଦୁ ଆସିଯିବ, ଇଏ ତେବେ ଆସିଗଲା ଏ ବିନ୍ଦୁ। ତାପରେ ଏ ଆଉ ସି କୁ ଜଗ୍ କରିଦେବା, ଏ ଆଉ ବି ଆଉ ସି କୁ ମଧ୍ୟ ଜଗ୍ କରିଦେବା। ତ ଇଏ ଅଟୋମେଟିକ ଆସିଯିବ, ଏଟା କେତେ ଆସିଯିବ? 75 ଡିଗ୍ରୀ ଆସିଯିବ। ବିଟା ବି ଅଟୋମେଟିକ ଆସିଯିବ କେତେ ନା 75 ଡିଗ୍ରୀ। କି ପାଇଁ ଦେଖ, ଇଏ ଦେଖ ଗୋଟେ ବହିସ୍ଥ ହେଲା, ଇଏ ହଉଛି ଏଇ ତ୍ରିଭୁଜ। ଦେଖ, ଇଏ ବହିସ୍ଥ କି ନାହିଁ? ତ ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସମାନ। ତାମାନେ ଇଏ 37.5 ଡିଗ୍ରୀ ଆସିଯିବ। ତ ଇଏ ଦେଖ, 37.5, 37.5, 75 ଡିଗ୍ରୀ ଆସିବ। ଇଏ ତେବେ କେତେ ହେଲା? 105 ଡିଗ୍ରୀ ଆସିବ କି ନାହିଁ? ତ ମିଶେଇ ଦେବ, 180 ଡିଗ୍ରୀ ହେଲା କି ନାହିଁ? ତେଣୁ ମୁଁ 37.5 ଡିଗ୍ରୀ କି ପାଇଁ କଲି? ଦେଖ, ଅଟୋମେଟିକ 75 ଡିଗ୍ରୀ ଆସିଯିବ, ହେଲା। ତ ଦେଖ, ଏଟା 75 ଅଛି, ଇଏ 37.5 ମାନେ ଦେଖ, ଇଏ 37.5 ହବ କି ପାଇଁ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହିତ ସମାନ। ତ ଇଏ ଆସିଲା 105 ଡିଗ୍ରୀ ଆସିଯିବ। ତାମାନେ ଦେଖ, ମିଶେଇଲେ ତ୍ରିଭୁଜର କୋଣ ସମାନ ଟିକେ 180 ଡିଗ୍ରୀ ଆସିଯିବ କି ନାହିଁ? ତ ଇଏ 75 75 ଆସିଗଲା। ତାମାନେ ABC ଆମର ଆବଶ୍ୟକୀୟ ତ୍ରିଭୁଜ ଆସିଗଲା, ପରିସୀମା ବି ଆସିଗଲା, ଆଉ ଏ କୋଣ ବି କୋଣ ବି ଆସିଗଲା। ବୁଝିହେଲା କି ନାହିଁ? ତ ଲେଖିଦେବ, ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ଯାହାର ହେଲା କଣ ଦିଆଯାଇଛି ନା ଏ ସମାନ ବି। ଏ ସମାନ ବି ମାନେ ଆମର କୋଉ ବାହୁଟା ସହିତ ସମାନ ହେଲା ନା ବିସି ବାହୁ ସହିତ କଣ ସମାନ ହେଲା ନା ଏସି ବାହୁ ସମାନ ହେଲା କି ନାହିଁ? ଆଉ ପରିସୀମାଟା କଣ ଦିଆଯାଇଛି ଦେଖ ନା A plus B plus C ହେଲା କେତେ ନା ଆମର 10.7 ସେଣ୍ଟିମିଟର। ଆଉ କଣ ଦିଆଯାଇଛି ନା M angle A, M angle A ଟା କେତେ ନା 75 ଡିଗ୍ରୀ ହେଲା। ଆଉ ଦେଖ ନା ଏମ ଆଙ୍ଗେଲ ବି ଟା କେତେ ନା ଏମ ଆଙ୍ଗେଲ ବି ଟା ବି ହେବ 75 ଡିଗ୍ରୀ। କି ପାଇଁ ନା ବିସି ସମାନ ଏସି ଅଛି, ତା ମାନେ ଏ ସମାନ ବି, ତା ମାନେ ଏ କୋଣ ଯଦି 75 ଡିଗ୍ରୀ ହବ, ବି କୋଣଟା ବି ଅଟୋମେଟିକ 75 ଡିଗ୍ରୀ ହେଲା କି ନାହିଁ? ଏତିକି କରିଦବ, ତୁମର ଅଙ୍କନରେ ପୁରା ଫୁଲ ନମ୍ବର ପାଇବ। ଆଉ ରଫ୍ସ ସର୍ବଦା କରିବ, ସବୁବେଳେ ରଫ୍ସ ଅଙ୍କନ କରିବ, ହେଲା। ଦେଖ, ବି ରେ ଅଛି କଣ ନା ବି ସମାନ ସି କହିଛି, ପରିସୀମା ଦେଇଛି 12.5 ସେଣ୍ଟିମିଟର, ଏ କୋଣ ଦିଆହେଇଛି କେତେ ନା 30 ଡିଗ୍ରୀ ଦିଆହେଇଛି। ତ ଦେଖ, ଆମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିବା, ହେଲା। ଗୋଟେ ତ୍ରିଭୁଜ କରିଦେଲେ କଣ ନା ବି ସମାନ ସି। ଦେଖ, ଆମେ ଏ ବି ସି ନେଇଗଲି, ଏ ବି ସି ନେଇଗଲି କି ନାହିଁ? ଦେଖ, ଏ ବି ସି ରେ ଆମର ବି ସମାନ ସି, ତ ଏ କୋଣର ସମ୍ମୁଖୀନ ବାହୁ କିଏ ଆସିବ? ଏ। ବି କୋଣର ସମ୍ମୁଖୀନ ବାହୁ କିଏ ଆସିଗଲା? ବି। ସି କୋଣର ସମ୍ମୁଖୀନ ବାହୁ ସି ଆସିଗଲା। ଏ ବି ସି ବାହୁ ଆସିଗଲା। ପରିସୀମା ଦିଆଯାଇଛି, ତ ପରିସୀମା ମାନେ A plus B plus C ସମାନ କେତେ ନା 12.5 ସେଣ୍ଟିମିଟର ଆସିଗଲା। 12.5 ସେଣ୍ଟିମିଟର ଆସିଗଲା କି ନାହିଁ ପରିସୀମା? ତ ଦେଖ, ଆଉ ଏ କଣ ଦିଆଯାଇଛି ମାନେ ଇଏ ଦିଆଯାଇଛି 30 ଡିଗ୍ରୀ ହେଲା। ଯେହେତୁ ବି ସମାନ ଅଛି, ବିଟା ସହିତ ସମାନ କିଏ ନା ଏ ବାହୁଟା ସମାନ, ବି ସମାନ ସି। ତା ମାନେ ଦେଖ, ଦିଟା ବାହୁ ସମାନ ହେଲା ମାନେ ଏ ବାହୁର ସମ୍ମୁଖୀନ କୋଣ କି ଏ କୋଣ, ଏ ବାହୁର ସମ୍ମୁଖୀନ କୋଣ କି ଏ କୋଣ, ତା ମାନେ ଏ କୋଣ ଦିଟା କଣ ହେବ? ସମାନ ହେବ। ଯଦି ଇଏ 30 ଡିଗ୍ରୀ ଆସିଗଲା, ତ ଏ ଦିଟା କୋଣ ମିଶିଲେ କେତେ ହେବ ନା 180ରୁ ଆମେ 30 ଡିଗ୍ରୀ ମାଇନସ କରିଦେଲେ କେତେ ଆସୁଛି ନା 150 ଡିଗ୍ରୀ ଆସୁଛି। ତ ତାକୁ ଅଧା କରିଦେବା, 150 କୁ 2 ରେ କରିଦେଲେ କେତେ? 75 ଡିଗ୍ରୀ ଆସିବ କି ନାହିଁ? ତା ମାନେ ଏ କୋଣଟା ବି 75 ଡିଗ୍ରୀ ହବ, ଏ କୋଣଟା ବି 75 ଡିଗ୍ରୀ ହବ। କି ପାଇଁ ନା ଯେହେତୁ ବାହୁ ଦୁଇଟା ସମାନ, ତା ମାନେ କୋଣ ଦୁଇଟା ସମାନ ହେବ। ତା ମାନେ 70 75 ଡିଗ୍ରୀ ଆମେ ପାଇଗଲେ ତ ହେଲା। ତ ଆମର ପରିସୀମା ବି ଦିଆହେଇଛି 12.5 ସେଣ୍ଟିମିଟର ଦିଆହେଇଛି। ତ ଏଟାକୁ ଲେଖିଦବ ତଳେ କଣ ନା ରଫ୍ ଚିତ୍ର ବୋଲି ଲେଖିଦବ, ରଫ୍ ଚିତ୍ର। ବୁଝିହେଲା କି? ତ ଦେଖ, ଆମେ କଣ କରିବା ଏବେ ନା ଗୋଟେ ଦେଖ ରେଖାଖଣ୍ଡ ଆମେ ଅଙ୍କନ କରିବା। ଗୋଟେ ରେଖାଖଣ୍ଡଟା ଧର ମୁଁ ଅଙ୍କନ କଲି, ରେଖାଖଣ୍ଡ ଗୋଟେ ଅଙ୍କନ କଲେ। ତ ତାପରେ ଦେଖ, ରେଖାଖଣ୍ଡ କଣ କରିଛି ନା କେତେ ଦେଇଛି ନା ପରିସୀମା 12.5 ଦେଇଛି। ତ ଏଇଟା କମ୍ପାସ ମାନେ ପକେଇଲି, ଏ କେତେ କାଟିଦେଲି ନା 12.5 କରି କାଟିଦବ, ହେଲା କି ନାହିଁ? ମୁଁ ଗୋଟେ ପେନ୍ ରଖୁଛି, ତୁମେ ଗୋଟେ ପେନସିଲ କରିବ, କାଟିକି 12.5 ସେଣ୍ଟିମିଟର କାଟିଦବ। ଦେଖ, ଆମର କଣ କହିଛି ନା ବି କୋଣରେ କେତେ କହିଛି ନା 75 ଡିଗ୍ରୀ କହିଛି କି ନାହିଁ? ତ ଆମେ ଏଇ ବି ଏଟାକୁ ବି ଡ୍ୟାସ୍ ଦେଇଦେବା। ତ ଏ ବି ଡ୍ୟାସ୍ ରେ କେତେ ନା 75 ର ଅଧା କେତେ? 37.5 ଡିଗ୍ରୀ। ଆମେ ଏଠି ଅଙ୍କନ କରିଦେବା। ତ ପ୍ରଥମେ 90, ପ୍ରଥମେ ଗୋଟେ ଯେକୌଣସି ଚାପ ନେବ। ପ୍ରଥମେ ଏଟାକୁ ଆମେ 60 ଡିଗ୍ରୀ କଲେ 60ରୁ 120। ତାପରେ ଏଠୁ ଚାପ ନେବା, ଏଠୁ ଚାପ ନେବା, କେତେ ଆସିଗଲା? 90 ଡିଗ୍ରୀ ଆସିଗଲା କି ନାହିଁ? 90 ଡିଗ୍ରୀ ଆସିଗଲା, 90 ଆସିଗଲା। ତାକୁ 90 ଆସିଗଲା ମାନେ 90 ଆଉ ଏଇ 60 ଭିତରେ କେତେ ଆସିବ? 75 ଡିଗ୍ରୀ ଆସିବ। ତ ଏଇ 90 ଏଇଠୁ ଆମେ ଚାପଟା ପକେଇବା, ସେ ଚାପଟା 60ରୁ ଆମେ ପକେଇବା ଏଇ ଚାପଟା। ତ ଇଏ ଆସିଗଲା କେତେ ନା 75 ଡିଗ୍ରୀ ଆସିଗଲା। ତ ଏ ପୁରାଟା କେତେ ଇଏ ଆସିଗଲା 75 ଡିଗ୍ରୀ, କୋଉଟା ଏତିକିଟା ଆସିଗଲା 70। ତାକୁ ଅଧା କରିବା। ଅଧା କଲା ମାନେ ଦେଖ, ଏଇଠୁ ଚାପଟା, ଏଇଠୁ ଆମେ କମ୍ପାସ ମନେ ପକେଇ ଏଇଠୁ ଚାପ ନେବ, ପୁଣି ଏଇଠୁ ଚାପ ନେବ। ଇଏ ଆସିଗଲା କଣ 75 ର ଅଧା କେତେ ଆସିଗଲା ଇଏ ନା 37.5 ଡିଗ୍ରୀ ଆସିଗଲା, 37 ଅଧା ଆସିଗଲା। ବୁଝିଗଲା କି? ତାପରେ ଦେଖ, ସି କୋଣରେ କେତେ କହୁଛି? 75 ଡିଗ୍ରୀ। ତାମାନେ ଏଟାକୁ ଆମେ ସି ଡେସ୍ ନାମ ଦେବା। ହେଲା, 75 ର ଅଧା କେତେ ନା 37.5 ହେଲା କି ନାଇଁ? 37.5 ଡିଗ୍ରୀ କୋଣ ଅଙ୍କନ କରିବା। ତ ପ୍ରଥମେ ଯେକୌଣସି ଚାପ ନେବ, ଏଠୁ ପକେଇଲ 60, 120, 120, ପୁଣି ଏଟାକୁ ଚାପ ପକେଇ କେତେ? 90। ଆମେ 90 କଲେ, ହେଲା କି ନାଇଁ? ପୁଣି ଦେଖ, 75ଟା କେତେରୁ କେତେ ଆସିବ ନା 60 ଆଉ 90 ଭିତରେ ଆମର କେତେ ଆସିବ? 75 ଡିଗ୍ରୀ ଆସିବ। ତ ଏଠୁ ସେ ଚାପଟା ପକେଇ ଏପଟେ କାଟିଦବ, ପୁଣି ଏଠୁ 90 ଏଠି କାଟିଦବ। ଇଏ ଆସିଗଲା କେତେ? ଇଏ ଆସିଗଲା 75 ଡିଗ୍ରୀ। ତ 75 ଡିଗ୍ରୀ କୋଉଟା? ଏତିକିଟା 75 ଡିଗ୍ରୀ, ତାକୁ ଅଧା କରିବା, ମାନେ ଏଇଠୁ ପକେଇ ଚାପ ନେବ, ସେଇ ଚାପଟା ଏପଟେ କାଟିବା, ପୁଣି ଏଠୁ ଚାପ କରିବା। ଇଏ କେତେ ଡିଗ୍ରୀ ଆସିଲା? ଇଏ ଆସିଗଲା 37.5 ଡିଗ୍ରୀ। ତାକୁ ବର୍ଦ୍ଧିତ କରିଦେଲେ ଇଏ ଆସିଗଲା କେତେ ନା 37.5 ଡିଗ୍ରୀ ଆସିଗଲା। ତ ଦେଖ, ଏ ବି ଡେସ୍ କୁ ବର୍ଦ୍ଧିତ କରିଦେଲେ, ପୁଣି ସି ଡେସ୍ କରିଦେଲେ, ଯୋଉ ବିନ୍ଦୁରେ ଦିଟା ଯାକ ରେଖାଖଣ୍ଡ ଛେଦ କଲେ ସେଟାକୁ ଆମେ ଏ ନାମ ଦେଇଦେବା। ବୁଝିହେଲା କି ନାଇଁ? ଏ ବି ଡେସ୍ ଆଉ ଏ କୁ ଆମେ କଣ କରିବା ନା ସମଦ୍ୱିଖଣ୍ଡ କରିବା। ତ ଦେଖ, ଆମେ ବି ଡେସ୍ କୁ କଣ କରିବା? ଗୋଟେ ଅଧାରୁ ଅଧିକ, ଅଧାରୁ ଅଧିକ କଣ ନା ଗୋଟେ ଚାପ ନେବା, ଏପଟୁ କାଟିଦେବା ଉପରକୁ ବି, ପୁଣି ତଳକୁ କାଟିଦେବା, ପୁଣି ଏଇଠୁ ସେ ଚାପଟା ନେବା, ଏଠି କାଟିଦେବା, ହେଲା, ପୁଣି ଏଠୁ ନେଇକି ଏଠୁ କାଟିଦେବା। ବୁଝିହେଲା କି ନାଇଁ? ତାପରେ ଏଟାକୁ ଆମେ କଣ କରିବା ନା ଯୋଗ କରିଦେବା, ରେଖାଖଣ୍ଡ ଯୋଗ କରିଦେବା, ହେଲା କି ନାଇଁ? ଯୋଉ ବିନ୍ଦୁଟା ଛେଦ କଲା ଏଟାକୁ ଆମେ କଣ ବି ବିନ୍ଦୁ ପାଇଯିବା। ଏଟା କଣ ବି ବିନ୍ଦୁ ପାଇଲେ। ତାପରେ ଦେଖ, ସି ଏ ଆଉ ସି ଡେସ୍ କୁ ଆମେ କଣ କରିବା ନା ସମଦ୍ୱିଖଣ୍ଡ କରିବା। ସି ଡେସ୍ ବିନ୍ଦୁରୁ କଣ ଅଧାରୁ ଅଧିକ ଚାପ ନେବା, ଏପଟ କାଟି ରଖିଦେବା, ଅଧା ଚାପ ଏଟା କାଟିଦେବା, ଉପରକୁ ବି, ପୁଣି ତଳକୁ କାଟିଦେବା, ପୁଣି ସେଇଟା ଏଠି କାଟିଦେବା, ହେଲା, ପୁଣି ତଳକୁ ବି କାଟିଦେବା। ତାପରେ ଏଟାକୁ କଣ କରିବା ନା ଯୋଗ କରିଦେବା ଦିଟା, ହେଲା। ତ ଦେଖ, ଏଇ ଯୋଉ ବିନ୍ଦୁଟା ଆମେ ମାନେ ବି ଡେସ୍ ଆଉ ସି ଡେସ୍ କୁ ଯୋଉ ବିନ୍ଦୁରେ ଛେଦ କଲା, ହେଲା, ସେଇଟା ହବ କଣ ନା ସି ବିନ୍ଦୁ ହବ। ତାପରେ ଏ ବି, ତାପରେ ଏ ବି କୁ ଯୋଗ କରିଦେବା, ତାପରେ କଣ ନା ଏ ସି କୁ ବି ଯୋଗ କରିଦେବା। ତ ଦେଖ, ଇଏ ଅଟୋମେଟିକ କେତେ ଆସିବ? 30 ଡିଗ୍ରୀ ଆସିଯିବ। ଇଏ ଅଟୋମେଟିକ 75 ଡିଗ୍ରୀ ଆସିଯିବ, ଇଏ ଆସିଯିବ 75 ଡିଗ୍ରୀ। କି ପାଇଁ ଦେଖ, ଇଏ 37.5 ମାନେ ଇଏ ଆସିଲା କେତେ? 75। କି ମାନେ 75 ବହିସ୍ଥ ହେଲା, ତାହେଲେ ବହିସ୍ଥ କୋଣ ପରିମାଣ ଅନ୍ତଃ ଦୂରବର୍ତ୍ତୀ ମାନେ ଇଏ 37.5 ଡିଗ୍ରୀ ଆସିଯିବ। ବୁଝିହେଲା କି? ତ ଦେଖ, ଇଏ 37.5, 37.5, 75 ଡିଗ୍ରୀ ଆସିଗଲା କି ନାହିଁ? ତ ଇଏ କେତେ ଆସିବ? ଇଏ 105 ଡିଗ୍ରୀ ଆସିଗଲା, ଆସିଯିବ ଏଇ କୋଣଟା। ତ ଗୋଟେ ତ୍ରିଭୁଜ ଆମର କଣ ସନ୍ନିହିତ ପରିପୂରକ ମିଳିଲେ କଣ 180 ଡିଗ୍ରୀ ହବ କି ନାହିଁ? ତ ଇଏ ଦେଖ, 37.5 ମାନେ ଇଏ କେତେ ହବ? 37.5 ଡିଗ୍ରୀ ଆସିଯିବ କି ନାହିଁ? 37.5 ଡିଗ୍ରୀ ଆସିଗଲା। ତା ମାନେ ଦେଖ, ଇଏ 75 ଡିଗ୍ରୀ ଆସିଲା, ତ ଇଏ 75, 75, ଇଏ ଅଟୋମେଟିକ କେତେ? ତ 30 ଡିଗ୍ରୀ ଆସିଯିବ। 75, 75 ମିଶିଲେ କେତେ ହେଲା? 150। 150 ଆଉ ଇଏ ମିଶିଲେ 30 ମାନେ କେତେ? 180 ଡିଗ୍ରୀ ଆସିଗଲା। ତ ତ୍ରିଭୁଜ ABC ଏକ ଆବଶ୍ୟକ ତ୍ରିଭୁଜ ହେଇଗଲା କି ନାହିଁ? ତ ଦେଖ, ଲେଖିଦବ, ଅତଏବ ତ୍ରିଭୁଜ ABC ହେଲା, ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ଯାହାର କଣ ଦିଆଯାଇଥିଲା? ବି ସମାନ ସି। ମାନେ କଣ? ବି ସମାନ ସି ମାନେ ଆମର ଆସିଥିଲା କଣ? ଏସି ସମାନ କି ABC କି ନାହିଁ? ଏସି, ସରି, ଏସି ସମାନ AB, ସରି, ଏସି ସମାନ କଣ ଥିଲା? AB ଥିଲା। ଦେଖ, ବି ଟା କୋଉଟା? ରଫ ଚିତ୍ରକୁ ଲକ୍ଷ୍ୟ କର। ବି ଟା କୋଉଟା? ବି ଟା ହଉଛି ଏସି। ଏମିତି ସି ଟା କୋଉଟା? ସି ଟା ହଉଛି AB। ତା ମାନେ ଆମେ ଲେଖିଦବା ବି ସମାନ ସି ଦିଆହେଇଛି, ତ ଆମେ ଲେଖିଦବା ବି ସମାନ ସି ମାନେ ଏସି ସମାନ AB। ଆଉ କଣ ଥିଲା? ପରିସୀମା ଦିଆଯାଇଥିଲା। ପରିସୀମା ମାନେ ଦେଖ, ଲେଖିଦବ ଏଇଠି ତଳେ ପରିସୀମା। ପରିସୀମା ଲେଖିଦବ। ପରିସୀମା ମାନେ କଣ ନା A plus B plus C। A plus B plus C ମାନେ କେତେ ନା 12.5 ସେଣ୍ଟିମିଟର ହେଲା କି ନାହିଁ? ଆଉ ଏ କୋଣ କେତେ? ଏମ ଏଙ୍ଗେଲ ଏ କୋଣଟା ହଉଛି, ଏମ ଏଙ୍ଗେଲ ଏଟା କେତେ? ଏମ ଏଙ୍ଗେଲ ଏଟା ହଉଛି କେତେ ନା 30 ଡିଗ୍ରୀ ଦିଆଯାଇଥିଲା। ଆଉ ଦେଖ, ଯେହେତୁ ଦେଖ ଏସି ସହିତ, ଦେଖ, ଏସି ସହିତ AB ସମାନ, ତାର ସମ୍ମୁଖୀନ କୋଣ ଦିଟା ବାହୁ ସମାନ, ତାର କୋଣ ଦିଟା ଏସି ସମାନ AB, ମାନେ ଏସି ସମାନ AB, ଦିଟା ବାହୁ ସମାନ ହବ ଅଟୋମେଟିକ। ତା ମାନେ ଏସି ସମାନ AB ହେଲେ ମାନେ ABC କୋଣ ସହିତ ଏସିବି କୋଣ ସମାନ ହବ କି ନାହିଁ? ଲେଖିଦବ ବି ଏମ ଏଙ୍ଗେଲ ବି ହେଲା, ବି ଏମ ଏଙ୍ଗେଲ ବି ସମାନ ଏମ ଏଙ୍ଗେଲ ସି କେତେ ଆସିବ ନା 75 ଡିଗ୍ରୀ। ବୁଝିହେଲା କି? ଦେଖ, 2 ନମ୍ବର ଅଛି, ଏକ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ପରିସୀମା ଦିଆଯାଇଛି 11.3 ସେଣ୍ଟିମିଟର। ତ ପ୍ରଥମେ ଗୋଟେ ରଫ ଚିତ୍ର ଅଙ୍କନ କରିଦେବା। ଦେଖ, ABC ଯୋଉଟା କଣ ସମବାହୁ ତ୍ରିଭୁଜ କହିଛି, ABC ହଉଛି ସମବାହୁ ତ୍ରିଭୁଜ, ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ କୋଣ କେତେ ହବ? 60 60 ଡିଗ୍ରୀ ହବ, ପ୍ରତ୍ୟେକ କୋଣ ବି ସମାନ ହବ। 60 60 ଡିଗ୍ରୀ ହେଲା ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ, ମାନେ 60 60 ଡିଗ୍ରୀ ଆସିଗଲା କି 60 60 ଡିଗ୍ରୀ ଆସିଗଲା, ବାହୁ ବି ସମାନ ଆସିଲା। ଆଉ ପରିସୀମା ଦିଆଯାଇଛି, ମାନେ A plus B plus C କେତେ ଦିଆଯାଇଛି ନା 11.3 ସେଣ୍ଟିମିଟର ଦିଆହେଇଛି। ବୁଝିହେଲା କି? ତ ଦେଖ, ପ୍ରଥମେ ରଫ ଚିତ୍ରଟା ଆମେ ଅଙ୍କନ କରିବା। ଦେଖ, ରଫ ଚିତ୍ର ଅଙ୍କନ ପ୍ରଥମେ ଗୋଟେ ରେଖାଖଣ୍ଡ ନେଲେ, ହେଲା, ରେଖାଖଣ୍ଡଟା ଗୋଟେ ନେଲେ ଆମେ ଯେକୌଣସି ଜାଗାରେ ଆମେ କଣ କରିବା, ମାନେ ମୁଁ କମ୍ପାସ ପକେଇକି ଆମେ କେତେ 11.3 ସେଣ୍ଟିମିଟର କାଟିଦବ। ତ ଇଏ ଆସିଗଲା 11.3 ସେଣ୍ଟିମିଟର। ବୁଝିହେଲା କି? 11.3 ସେଣ୍ଟିମିଟର ଆମେ କାଟିଦେଲେ। ତ ଦେଖ, ବି କୋଣରେ କେତେ କହିଛି? 60 ଡିଗ୍ରୀ କହିଛି। ଆମେ ଏଇଟା ବି ଡେସ୍ ରେ କେତେ କରିବା ନା 30 ଡିଗ୍ରୀ କରିବା, ଅଧା କରିବା। ତ ଦେଖ, ପ୍ରଥମେ ଗୋଟେ ଯେକୌଣସି ଚାପ ନେଲ, ପୁଣି 60 କଲ, ହେଲା କି 60 ହେଲା କି 60 ହେଲା। 60ରୁ ଆମେ ଏଇଟାକୁ ଆମେ ଅଧା କରିବା।
ଅଧା କରିବା ମାନେ ଏଠୁ ଚାପ କମ୍ପାସ ପକେଟ ଚାପ ନେବ, ସେ ଚାପଟା ଏଠି କାଟିଦେବ। ଇଏ ଆସିଗଲା କେତେ? 30 ଡିଗ୍ରୀ ଆସିଗଲା କି ଏଟାକୁ ବର୍ଦ୍ଧିତ କରିଦେବ। ଇଏ ଆସିଗଲା 30 ଡିଗ୍ରୀ। ସେମିତି ଦେଖ, ସି କୋଣରେ ବି, ସି କୋଣ 60 ଡିଗ୍ରୀ। ତାମାନେ ଏଠି ଆମେ ଚାପ ନେବା, ଯେକୌଣସି ଚାପ ନେବା, ଏଇ ଚାପଟା ଧର, ଯେକୌଣସି ଚାପ ନେଲେ, ଏଇ ଚାପ ନେଲାରୁ ଏଇଠି ଆମେ କାଟିଦେବା 60, 120। 120 କାଟିବା କିଛି ଦରକାର ନାହିଁ। 60 କହିଛି, 60 ଅଧା କରିବା। ତ ଇଏ ହେଲା 60, ଏଟା 60 ଆସିଲା କି ନାହିଁ? ଏଟାକୁ ଅଧା କରିବା, ମାନେ ଏଟାକୁ ଅଧା କରିବା। ଏଠୁ କାଟିଦେବ ସେଇ ଚାପଟା, ଏଠୁ କାଟିଦେବ, ଅଧା ଆସିଗଲା, ବର୍ଦ୍ଧିତ କରିଦେବ। ତ ଯୋଉ ବିନ୍ଦୁରେ ଛେଦ କଲା ସେଇଟା ହଉଛି ଏ ବିନ୍ଦୁ ଆମର ଆସିଯିବ, ହେଲା କି ନାହିଁ? ତ ଇଏ ଆସିଗଲା, ସି ଡେସ୍ କରିଦେବା। ତାପରେ ଦେଖ, ଏଇ ଏ ବି ଡେସ୍ ଆଉ ଏ ବା ଏ ବି ଡେସ୍, ଏଟାକୁ ଆମେ ସମଦ୍ୱିଖଣ୍ଡ, ଅଧାରୁ ଅଧିକ ଚାପ ନେଲି, ଏପଟେ ବି ତଳକୁ ବି ନେଲି। ସେଇ କମ୍ପାସ ଏ ବିନ୍ଦୁରେ ପୁଣି ସେ ଚାପଟା ଏଠି ନେଲି, ପୁଣି ଉପରକୁ କାଟିଲି, ତଳକୁ କାଟିଲି। ଏଟାକୁ ମୁଁ ଯୋଗ କରିଦେଲି। ଏଟାକୁ ମୁଁ କଣ କରିବି ନା ଯୋଗ କରିଦେଲି, ବୁଝିଗଲା? ତାପରେ ଦେଖ, ଏ ସି ଡେସ୍ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା, ମାନେ ଏଠୁ କମ୍ପାସ ପକେଇ ଉପରକୁ କାଟିଲି, ତଳକୁ କାଟିଲି, ପୁଣି ଏଠୁ ପକେଇକି ସେ ଚାପଟା ଏଠେ କାଟିଲି, ଏଠେ କାଟିଲି, ଏଟାକୁ ମୁଁ ଯୋଗ କରିଦେଲି। ଏଟାକୁ ମାନେ ଯୋଗ କରିଦେବା, ହେଲା? ତ ଯୋଉ ବିନ୍ଦୁଟା ମିଳିଲା, ଏଟା ହବ ସି ବିନ୍ଦୁ ମିଳିବ, ଏଟା ହବ କଣ ନା ବି ବିନ୍ଦୁ ହବ। ତାପରେ ଏ ବି, ଏ ବି କୁ ଯୋଗ କରିଦେଲି, ତାପରେ ବି ସି କୁ ବି ଯୋଗ କରିଦେଲି, ବୁଝିହେଲା? ତ ଇଏ ଅଟୋମେଟିକ ଇଏ 30 ଡିଗ୍ରୀ ଅଛି, ମାନେ ଇଏ କେତେ ହବ? 30 ଡିଗ୍ରୀ ହବ। ଇଏ ଅଟୋମେଟିକ 60 ଡିଗ୍ରୀ ଆସିଯିବ କି ମାନେ ଦେଖ, ଇଏ ବହିସ୍ଥ ହେଲା, ତ ବହିସ୍ଥ କୋଣ ପରିମାଣ ଅନ୍ତଃ ଦୂରବର୍ତ୍ତୀ କୋଣ ଦ୍ୱୟ ପରିମାଣ ସମଷ୍ଟି ସମାନ କି ନାହିଁ? ତ 60 ମାନେ ଇଏ କେତେ ହବ? 120 ଡିଗ୍ରୀ ଆସିଯିବ ଅଟୋମେଟିକ। ତ ଦେଖ, 120 ଆଉ 60 180 ହେଲା କି ନାହିଁ? ତେଣୁ ଗୋଟେ ମୁଁ 30 ଡିଗ୍ରୀ କି ପାଇଁ କଲି ନା, ମତେ ଏଠି 60 ଡିଗ୍ରୀ ମିଳିଲେ, ଇଏ 30 ଡିଗ୍ରୀ କଲେ ଇଏ ମତେ 60 ଡିଗ୍ରୀ ମିଳିଗଲା, ବୁଝିହେଲା କି ନାହିଁ? କାହିଁକିନା ବହିସ୍ଥ କୋଣ ହେଲା, ଗୋଟେ ତ୍ରିଭୁଜର ଏ ବହିସ୍ଥ ହେଲା, ତ ବହିସ୍ଥ କୋଣ ପରିମାଣ ଅନ୍ତଃ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହିତ ସମାନ। ତେଣୁ ମୁଁ 30 ଡିଗ୍ରୀ କଲି। ଠିକ ସେହିପରି ଏଟା 30 ଡିଗ୍ରୀ କରିଦେଲି, ମାନେ ଇଏ କେତେ ହେଲା? ଅଟୋମେଟିକ 60 ଡିଗ୍ରୀ ଆସିଯିବ। ତ ଇଏ ବି 30 ଡିଗ୍ରୀ ହେବ, କାରଣ ଇଏ ବହିସ୍ଥ ହେଲା, ବହିସ୍ଥ କୋଣ ପରିମାଣ ଏର ଅନ୍ତଃ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତ ଆମର ଆସିଗଲା, ଇଏ ଅଟୋମେଟିକ 60 ଡିଗ୍ରୀ ହେବ। ଇଏ 60 60 120, ମାନେ ଇଏ ଅଟୋମେଟିକ 120 ଡିଗ୍ରୀ, ସରି, 60 ଡିଗ୍ରୀ ଆସିଯିବ। ସରି, 60 60 କେତେ ହେଲା? 120, 60 180 ହେଲା। ତାମାନେ ଆମର ପ୍ରତ୍ୟେକ କୋଣର ପରିମାଣ କେତେ ଆସିଲା? 180 ଡିଗ୍ରୀ, ମାନେ 60 60 ଡିଗ୍ରୀ 180 ଡିଗ୍ରୀ ଆସିଗଲା କି ନାହିଁ? 60 60 60, ପ୍ରତ୍ୟେକ ବାହୁଗା ବି ସମାନ ହେବ। ମାପି ଦେଖ, ପ୍ରତ୍ୟେକ ବାହୁଗା ବି ସମାନ ହେବ। ତ ଲେଖିଦେବ, ତ ଏ ତ୍ରିଭୁଜ ABC ହେଲା, ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ଯାହାର ହେଲା ଆବଶ୍ୟକୀୟ ସମବାହୁ ତ୍ରିଭୁଜ ଲେଖିବ, ଆବଶ୍ୟକୀୟ ସମବାହୁ ତ୍ରିଭୁଜ ଯାହାର ପରିସୀମା କେତେ ଦିଆଯାଇଥିଲା? ଏ ପ୍ଲସ୍ ବି, ଯୋଉଟା ପରିସୀମା ଲେଖା ହେଇଥିଲା ଏ ପ୍ଲସ୍ ବି କେତେ ନା ଆମର ଦେଖ, ପରିସୀମା ମାନେ ବୁଝିପାରୁଛ ନା ନାଇଁ? ଏ କୋଣର ସମ୍ମୁଖୀନ ଏ, ବି କୋଣର ସମ୍ମୁଖୀନ ବି, ସି କୋଣର ସମ୍ମୁଖୀନ A plus B plus C, ମାନେ ଦିଟା ତିନିଟା ଯାକ ବାହୁ ମିଶିଲେ କେତେ ହବ ପରିସୀମା କି ନାହିଁ? କେତେ ନା 11.3 ସେଣ୍ଟିମିଟର ଦିଆହେଇଥିଲା, ଲେଖିଦବ। ଆଉ କଣ ଦିଆହେଇଥିଲା ଦେଖ, ଆଉ ପ୍ରତ୍ୟେକ କୋଣର ପରିମାଣ ଆମର ସମାନ ହେଲା। ଆଉ ଆମେ ଲେଖିଦେଇ ପାରବା ଏଠି କଣ ନା ଏ ବି ସମାନ ବି ସି ସମାନ ସି ଏ ବି ଲେଖିପାରବା। ଆଉ ଲେଖିପାରବା ଏମ୍ ଏଙ୍ଗେଲ ଏ କୋଣ, ସରି, ଏମ୍ ଏଙ୍ଗେଲ ଏ ସମାନ ଏମ୍ ଏଙ୍ଗେଲ ବି ସମାନ ଏମ୍ ଏଙ୍ଗେଲ ସି କେତେ? 60 ଡିଗ୍ରୀ। ବୁଝିହେଲା କି ନାଇଁ? ତ ଏଇଟା ତ ଦେଖ, ନମ୍ବର 3ରେ ଆମେ ଦେଖିବା। ଦେଖ, ନମ୍ବର 3ରେ କଣ କହିଛି ନା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର ଯାହାର ପରିସୀମା କେତେ ଦିଆଯାଇଛି ନା 11.7 ସେଣ୍ଟିମିଟର ଦିଆଯାଇଛି। ତ ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହୁଛି, ତ ଆମେ ସମକୋଣୀ ମାନେ ଗୋଟେ ସମକୋଣ ଆସିଯିବ। ତ ଦେଖ, ଇଏ ଆସିଗଲା ABC, ସମକୋଣୀ ତ୍ରିଭୁଜ ଆସିଗଲା। ବି କୋଣ କେତେ ହବ? 90 ଡିଗ୍ରୀ ଆସିବ ସମକୋଣୀ। ଆଉ ସମକୋଣୀ ସମଦ୍ୱିବାହୁ ମାନେ ଏ ଦିଟା ବାହୁ ସମାନ ହେଲା, ତ କୋଣ ଦିଟା କେତେ ହବ? 45 ଡିଗ୍ରୀ 45 ଡିଗ୍ରୀ ଆସିଯିବ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆସିଲା କି ନାହିଁ? ବାହୁ ଦିଟା ସମାନ ଆଉ କୋଣ ହେଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ବାହୁ ସମାନ ମାନେ କୋଣ ଦୁଇଟା କେତେ ହବ? ସମାନ ହବ, ମାନେ 45 ଡିଗ୍ରୀ 45 ଡିଗ୍ରୀ ଆସିଗଲା। ତା ପରିସୀମା ଦିଆଯାଇଛି। ପରିସୀମାଟା କେତେ ଦିଆଯାଇଛି? ଏ ପ୍ଲସ୍ ବି। ତ ଏଟା ବି ହେବ ସ୍ମଲ ବି, ଏ ର କୋଣର ସମ୍ମୁଖୀନ ଇଏ ହଉଛି ସ୍ମଲ ଏ, ଇଏ ଆସିଗଲା small a plus B plus C ହଉଛି ପରିସୀମା, ମାନେ ଏ ବି ଯୁକ୍ତ ବି ସି ଯୁକ୍ତ ଏ ସି କେତେ ନା ହଉଛି 11.7 ସେଣ୍ଟିମିଟର। ଏଟାକୁ ଆମେ କଣ ଲେଖା? ଏଟାକୁ ଆମେ ପରିସୀମା ଲେଖି, ଏଟା ଆମର ପରିସୀମା ଆସିଗଲା। ଏଟାକୁ ଆମେ ରଫ ଚିତ୍ର ଲେଖିଦେବ। A plus B plus C କେତେ ନା 11.7 ସେଣ୍ଟିମିଟର, ରଫ ଚିତ୍ର ଲେଖିଦେବ। ତ ଦେଖ, ଏଟାକୁ ଆମେ କମ୍ପାସରେ ଆମେ ଅଙ୍କନ, ଏଟା କମ୍ପାସ ପେନସିଲ, ଦେଖ, ଏଟାକୁ ପେନରେ କରୁଛି, କମ୍ପାସ ପେନସିଲ ଏଟାକୁ ଅଙ୍କନ କରିବ। ତ ଗୋଟେ ରେଖା କୋଣ ନେଇ ନେବ, ହେଲା? ତାପରେ କମ୍ପାସ ମୁନ ପକେଇକି କେତେ କାଟିଦେବା ନା ଏପଟେ କାଟିଦେବ କେତେ ନା 11 ପଏଣ୍ଟ, ଏଟା ଆମେ କାଟିଦେଲେ 11.7 ସେଣ୍ଟିମିଟର କାଟିଦେବ, 11.7 ସେଣ୍ଟିମିଟର। ତାପରେ ଦେଖ, ବି କୋଣ ଯେହେତୁ କହୁଛି କିଛି କଣ ଆମର ସି କୋଣ କେତେ ଦିଆଯାଇଛି? 45 ଡିଗ୍ରୀ। ଏ କୋଣ କେତେ ଦିଆଯାଇଛି? 45 ଡିଗ୍ରୀ। ସି ଆଉ ବି କୋଣ କେତେ ଅଛି? 90 ଡିଗ୍ରୀ ଦିଆଯାଇଛି। ଦେଖ, ଆମର ସି କୋଣ ଦିଆଯାଇଛି 45 ଡିଗ୍ରୀ, ଆମେ ସି ଡ୍ୟାସ୍ ନେଇଯିବା, ଏଟାକୁ ଆମେ ଏ ଡ୍ୟାସ୍ ନେଇଯିବା। ତ ଦେଖ, ଏ ଡ୍ୟାସ୍ ଏ କୋଣରେ କେତେ ଅଛି? 45, ମାନେ 22.5 ଡିଗ୍ରୀ କରିବା। ତ ଏଟା ଦେଖ, ପ୍ରଥମେ ଯେକୌଣସି ଚାପ ନେବା, ସରି, ଯେକୌଣସି ଗୋଟେ ଚାପ ନେବ, ହେଲା? ଏଠୁ କାଟିଦବ 60, ଏଠୁ କାଟିଦବ କେତେ ହେଲା? 120। ଏଠୁ କାଟିଦବ କେତେ? ଏଠୁ ପୁଣି କାଟିଦବ 90 ଆସିଗଲା। ଏ 90 କରି ଏମିତି ଟାଣିଦବ, 90 ଆସିଗଲା। 90ର ଅଧା କରିବ, ମାନେ ଏଠୁ 90 ଅଧା କେତେ? ମାନେ 60 ଆମର ଆସୁଛି କେତେ ନା ଏଠୁ 90ର ଅଧା କେମିତି, 90ଟା ଅଧା କେମିତି ହବ ନା ଏଇ ଚାପଟାକୁ ଅଧା କର, ମାନେ ଏଇଠୁ କମ୍ପାସ ମାନେ ପକେଇଦବ ସେ ଚାପଟା, ପୁଣି ଏଇଠୁ ସେଇ ଚାପଟା ପକେଇଦବ। ଇଏ ଆସିଯିବ 90ର ଅଧା ମାନେ କେତେ? 45 ଡିଗ୍ରୀ। ତ 45 ଡିଗ୍ରୀ ଅଛି ଏ କୋଣଟା, କିନ୍ତୁ ଏ ଡ୍ୟାସ୍ ଆମେ 45 ଡିଗ୍ରୀ କଲେ ହବନି, ଆମକୁ ସାଢେ ମାନେ 45 ର ଅଧା କରିବା, ମାନେ 22.5 ଡିଗ୍ରୀ କରିବା। ତ ଏଇଟା ଆସିଲା କେତେ ନା 45 ଡିଗ୍ରୀ। ତ ଏଇଟାକୁ ଅଧା କରିବା, ମାନେ ଏଇଠୁ ଚାପ ମୁଁ କମ୍ପାସ ମାନେ ପକେଇବା, ଚାପ ନେବା, ସେଇ ଚାପଟା ପୁଣି ଏଠୁ ପକେଇବା। ଇଏ ଆସିଗଲା କେତେ ନା 22.5 ଡିଗ୍ରୀ। ଇଏ ଆସିଯିବ କେତେ ନା 22.5 ଡିଗ୍ରୀ। ଆମର ଏଇ କୋଣଟା ଆସିଗଲା 22.5 ଡିଗ୍ରୀ। ସେମିତି ଦେଖ, ସି କୋଣରେ ବି ଅଛି 45 ଡିଗ୍ରୀ, ମାନେ ସି ଡ୍ୟାସ୍ ରେ ବି ଆମେ କେତେ କରିବା ନା 45 ର ଅଧା ମାନେ 22.5 ଡିଗ୍ରୀ କରିବା। ପ୍ରଥମ ଯେକୌଣସି ଚାପ ନେବ, 60, 120, 90 କରିଦେଲ। ସେ ଚାପଟା ଏଇଠୁ ଚାପ ନେଲ, ଏଠି କମ୍ପାସ ପକେଇବ, ଏଠୁ ପୁଣି କାଟିକି ଏଠି କାଟିଦବ, ପୁଣି ଏଠୁ କାଟିଦବ, ଏଠି କାଟିଦବ। ଏ 90 ଆସିଲା। ଅଧା କରିବ ମାନେ ଏଠୁ କମ୍ପାସ ମନେ ପକେଇବ, ଏଠି କାଟିଦବ, ପୁଣି ସେ ଏଠି କାଟିଦବ। ଇଏ ଆସିଗଲା କେତେ? ଇଏ ଆସିଗଲା 45। ତାକୁ ଅଧା କରିବା ମାନେ ଏଠୁ ଏଇ ଚାପଟା 45 ଡିଗ୍ରୀ ଆସିଗଲା, କୋଣଟା 45 ଡିଗ୍ରୀ ଅଧା କରିବା ମାନେ ଏଠୁ କମ୍ପାସ ମନେ ପକେଇକି ଏଠି କାଟିଦବ, ଏଠୁ ନେଇକି ଏଟା କାଟିଦବ। ଇଏ ଆସିଗଲା କେତେ? ଇଏ ଆସିଗଲା 22.5 ଡିଗ୍ରୀ। ବୁଝିହେଲା କି? ଇଏ ଆସିଗଲା କେତେ ନା 22.5 ଡିଗ୍ରୀ। ତ ଯୋଉ ବିନ୍ଦୁରେ ଛେଦ କଲା ସେଇଟାକୁ ଆମେ ନେଇନେବା ବି। ଏ ଡ୍ୟାସ୍ ନେଇଛେ ମାନେ ଏଠି ଆମେ ଏ ପାଇଯିବା, ସି ଡ୍ୟାସ୍ ନେଇଛେ ମାନେ ସି ତ ଉପରେ ଲେଖିଦେବା ବି। ତାପରେ ଦେଖ, ଏ ଡ୍ୟାସ୍ ଆଉ ବି କୁ ଆମେ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ଚାପ ନେଲେ ଉପରକୁ ବି କାଟିଦେବା, ତଳକୁ ବି କାଟିଦେବା। ସେଇଠୁ ପୁଣି ବି ବିନ୍ଦୁ ନେଇକି ଉପରକୁ କାଟିବା, ପୁଣି ତଳକୁ କାଟିଦେବା ସେ ଚାପଟା। ତ ଏଟାକୁ ଆମେ ଜଗ୍ କରିଦେବା, ହେଲା। ତ ଯୋଉ ବିନ୍ଦୁଟା ପାଇଲେ ଆମେ ଏଇଠି ରେଖାଂଶ କଲା, ଏଟା ହବ ଏ ବିନ୍ଦୁ ପାଇଯିବା, ହେଲା କି ନାହିଁ? ତାପରେ ଦେଖ, ସି ଡ୍ୟାସ୍ ଆଉ ବି କୁ ଆମେ ସମଦ୍ୱିଖଣ୍ଡ, ସି ଡ୍ୟାସ୍ ର ମୁଁ ପଏଣ୍ଟ ରଖା ଏବଂ କମ୍ପାସ ମୁନଟା ପକେଇକି ଅଧାରୁ ଅଧିକ ଚାପ ନେଲି, ଏଠି କାଟିଦେଲି, ପୁଣି ତଳକୁ କାଟିଦେଲି, ପୁଣି ସେଟା ନେଇକି ଏପଟେ କାଟିଦେବି, ପୁଣି ଏଠୁ କାଟିଦେବି, ଯାକୁ ଆମେ ଜଗ୍ କରିଦେବି, ହେଲା କି ନାହିଁ? ତ ଯୋଉ ବିନ୍ଦୁଟା ମିଳିଲା ସେଟା ହଉଛି ସି ବିନ୍ଦୁ। ବୁଝିହେଲା କି? ତ ତାପରେ ଏ ଆଉ ବି କୁ ଜଗ୍ କରିଦେବା, ବି ଆଉ ସି କୁ ଜଗ୍ କରିଦେବା। ତ ଇଏ ଅଟୋମେଟିକ କେତେ ଆସିବ? ବି କୋଣଟା 90 ଡିଗ୍ରୀ ଆସିଯିବ, ହେଲା କି ନାହିଁ? ତ ଆଉ ଆମର ଏ ଡ୍ୟାସ୍ ଟା, ଏଟା ଆମେ ଏ ଡ୍ୟାସ୍ ନେଇଛି 22 ଡିଗ୍ରୀ ମାନେ 22.5 ଡିଗ୍ରୀ, ମାନେ ଏ କୋଣଟା କେତେ ଆସିବ? ଇଏ 45 ଡିଗ୍ରୀ ଆସିଯିବ। ଇଏ 22.5 ମାନେ ଇଏ କେତେ ହବ? 22.5 ଡିଗ୍ରୀ ହବ କି ନାହିଁ? ଦେଖ, ଇଏ ବହିସ୍ଥ ହେଲା, ବହିସ୍ଥ କୋଣ ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତା ମାନେ ଦେଖ, ଇଏ 22.5 ମାନେ ଇଏ କେତେ ହବ? 22.5 ଡିଗ୍ରୀ ଆସିଯିବ, ଇଏ 45 ଡିଗ୍ରୀ ଆସିଯିବ। ଅଟୋମେଟିକ 45 ଡିଗ୍ରୀ ଆସିଲା ମାନେ ବହିସ୍ଥ କୋଣ ପରିମାଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହିତ ସମାନ। ତା ମାନେ 22.5 22.5 ମିଶିଲେ କେତେ? 45। ତ 45 ଆସିଲା କି ନାହିଁ? ଯଦି ଇଏ 45 ଡିଗ୍ରୀ ଆସିଲା, ଇଏ କେତେ ଆସିବ? ଇଏ 135 ଡିଗ୍ରୀ ଆସିଯିବ। ସନ୍ନିହିତ ପରିପୂରକ କି ନାହିଁ? ସନ୍ନିହିତ ପରିପୂରକ କୋଣ ମାନେ 180 ଡିଗ୍ରୀ। ତାମାନେ ମିଶେଇଲେ ତ୍ରିଭୁଜଟା କେତେ ହେଲା? 180 ଡିଗ୍ରୀ ଆସିଲା କି ନାହିଁ? ତାମାନେ ଇଏ 45, 45, ଇଏ ଆସିଲା 90 ଡିଗ୍ରୀ। ତାମାନେ ଯଦି ଦିଟା, ତାମାନେ ଆମର ଏଇ ବାହୁଟା ବି ଦେଖ ସମାନ ଆସିବ, ଯେହେତୁ 45 ଡିଗ୍ରୀ, ଦିଟା କୋଣ ସମାନ, ତାହେଲେ ସମ୍ମୁଖୀନ କୋଣ ବାହୁଟା ବି ସମାନ ହେବ। ମାନେ ଏ କୋଣର ସମ୍ମୁଖୀନ ହବ ଏ ବି ବାହୁ, ଏ କୋଣର ସମ୍ମୁଖୀନ ହବ, ମାନେ ଏ ବି ଆଉ ବି ସି ବି ସମାନ ହେବେ। ବୁଝିହେଲା କି ନାହିଁ? ତ ଏ ବି ସି ହଉଛି ଆମର ଆବଶ୍ୟକୀୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଲେଖିଦବ ସେଠି ଦେଖ, ଅତଏବ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଯାହାର ଲେଖିଦବ କଣ ନା ପରିସୀମା ଦିଆହେଇଛି, ଯାହାର ପରିସୀମା A plus B plus C ସମାନ କେତେ ନା 11.7 ସେଣ୍ଟିମିଟର। ଆଉ କଣ ହେଲା ଦେଖ, ବି କୋଣଟା କେତେ ଦିଆହେଇଥିଲା? ବି କୋଣ ଆମେ ଦେଇଥିଲା 90 ଡିଗ୍ରୀ କରିଛେ, କି ପାଇଁ ନା ସମକୋଣ ଆଉ ସମଦ୍ୱିବାହୁ, ଦିଟା ବାହୁ ସମାନ। ଆଉ କଣ ଦିଟା ବାହୁ ସମାନ ନା ଏ ବି ସହିତ ବି ସି ବାହୁ ସମାନ। ତା ମାନେ ଆମେ ଲେଖିପାରିବା ଏମ୍ ଏଙ୍ଗେଲ ଏ କୋଣ ସମାନ ଏମ୍ ଏଙ୍ଗେଲ ସି କୋଣ କେତେ କେତେ କଲେ ନା 45 ଡିଗ୍ରୀ କଲେ। ବୁଝିହେଲା କି ନାହିଁ? ଦେଖ, ତୁମର ଅନୁଶୀଳନୀ 6ଟା ପୁରା କମ୍ପ୍ଲିଟ ହେଇଗଲା। ଆଶା କରୁଛି ପିଲାମାନେ ଏଇ ଅଙ୍କନଟାକୁ ଭଲସେ ବୁଝିପାରିଥିବ, ହେଲା। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମକୁ ନୋଟିଫିକେସନ ପଳିବ। Thank you.